ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମସତ୍ତା ବିଶ୍ୱ ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ବ୍ରହ୍ମସତ୍ତା ଲୀଳା ପାଇଁ ବ୍ୟକ୍ତିସତ୍ତାରେ ପରିଣତ ହୋଇଛନ୍ତି।
ସମ୍ପ୍ରସାରିତ।
ସମ୍ପ୍ରସାରଣ ଦ୍ୱାରା ଏହା ଘଟିଅଛି। ବ୍ୟକ୍ତିସତ୍ତା ଓ ବ୍ରହ୍ମସତ୍ତା ପୁନର୍ବାର ଏକତ୍ର ହେବା ହିଁ ବିଶ୍ୱାତ୍ମକତାର ବ୍ୟବସ୍ଥା ଏବଂ ପରମ ପୁରୁଷଙ୍କର ଯେଉଁ ଡିଭାଇନ୍ ପ୍ଲାନ୍ ଅଛି, ତାହା ହେଉଛି ବ୍ୟକ୍ତି ସତ୍ତା ଓ ବିଶ୍ୱ ବ୍ରହ୍ମସତ୍ତାଙ୍କର ଏକୀକରଣ। ଆଗରୁ ଏହି ଏକୀକରଣ କଥା ଥିଲା, ଯାହାକୁ କୃଚ୍ଛ୍ର ସାଧନା ଦ୍ୱାରା କରାଯାଇ ପାରୁଥିଲା। ଏବେ ମଧ୍ୟ ତାହା ଅଛି। ଶ୍ରୀ ଅରବିନ୍ଦ ଯାହାକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ ବୋଲି କହୁଛନ୍ତି, ତାହା ମୁକ୍ତିର ପଥ। ସନ୍ନ୍ୟାସ ଦ୍ୱାରା ବା ବୈରାଗ୍ୟ ଦ୍ୱାରା ତାହା ଅର୍ଜନ କରାଯାଇପାରେ। ଅନ୍ୟ ଯେଉଁ ପଥଟି କଥା ଏଠାରେ ଅଛି ଯେ ବ୍ରହ୍ମସତ୍ତାରେ ବ୍ୟକ୍ତିସତ୍ତା ଲୀନ ନ ହୋଇ ବ୍ୟକ୍ତିସତ୍ତା ତାର ନିଜସ୍ୱ ସ୍ୱତନ୍ତ୍ରତାକୁ ରଖି ବ୍ରହ୍ମସତ୍ତାରେ ରୂପାନ୍ତରିତ ହୋଇପାରିବ। ଏହି ନୂଆ କଥାଟି ସମ୍ପର୍କରେ ଏଇଠି ଅଧିକ ଗୁରୁତ୍ୱ ଆରୋପିତ ହୋଇଛି। ଏହା ପୂର୍ବ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ କହିଲେ ଯେ ବିଶ୍ୱସତ୍ତା ସହିତ ଆମେ ଏକାତ୍ମତା ଲାଭ କରିବା ଆମର ପ୍ରଥମ କର୍ତ୍ତବ୍ୟ, ପ୍ରଥମ କାର୍ଯ୍ୟ। ତାପରେ ବିଶ୍ୱାତୀତତା ଆଡ଼କୁ ଯିବାକୁ ହବ। ଯଦି ଆମେ ବ୍ରହ୍ମଙ୍କର ଶକ୍ତିକୁ ବିଶେଷ ଗୁରୁତ୍ୱ ନ ଦେଇ କେବଳ ବ୍ରହ୍ମଙ୍କ ଉପରେ ଗୁରୁତ୍ୱ ଦେବା ଓ ବ୍ରହ୍ମଙ୍କୁ ପ୍ରାପ୍ତ କରିବା, ତାହେଲେ ବ୍ରହ୍ମଙ୍କର ସାମର୍ଥ୍ୟ, ଚୈତନ୍ୟ ଆଉ ଆନନ୍ଦକୁ ଆମେ ପୂର୍ଣ୍ଣ ଭାବରେ ଗ୍ରହଣ କରିପାରିବା ନାହିଁ। ଯଦି ଆମେ ବ୍ରହ୍ମଙ୍କର ସାମର୍ଥ୍ୟ, ଚୈତନ୍ୟ ଆଉ ଆନନ୍ଦକୁ ଅନୁଭବ କରିବାକୁ ଚାହିଁବା, ତାହେଲେ ତାଙ୍କ ଶକ୍ତି ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାହା ହିଁ ଆମ ଜୀବନର ଲକ୍ଷ୍ୟ ଓ ଭବିତବ୍ୟ ଏବଂ ତାହା ଆମ ପାଇଁ ପରମ ସୌଭାଗ୍ୟ। ଆମେ ସେ ସୌଭାଗ୍ୟକୁ ଅସ୍ୱୀକାର କରିବା ନାହିଁ। ଦୁଇଟି ମାର୍ଗର କଥା ଏଠି କୁହାଯାଉଛି। ବ୍ରହ୍ମଙ୍କୁ ସିଧାସଳଖ, ଅର୍ଥାତ୍ ନିରାକାର ବ୍ରହ୍ମ, ନିଶ୍ଚଳ ବ୍ରହ୍ମ, ଅରୂପ ବ୍ରହ୍ମଙ୍କୁ ଉପଲବ୍ଧି କରିବା ଗୋଟେ ବାଟ। ଆଉ ଗୋଟେ ବାଟ ଅଛି, ତାଙ୍କର ଶକ୍ତିକୁ ସ୍ୱୀକାର କରି, ତାଙ୍କ ସାମର୍ଥ୍ୟକୁ ସ୍ୱୀକାର କରି, ତାଙ୍କ ଆନନ୍ଦକୁ ସ୍ୱୀକାର କରି ତାଙ୍କୁ ପ୍ରାପ୍ତ କରିବା। ଶକ୍ତିଙ୍କୁ ସ୍ୱୀକାର କରି ସତ୍ତାଙ୍କୁ ଉପଲବ୍ଧି କରିବା। ଏଇ କଥା ଗତ ଥର ଆମର ଆଲୋଚିତ ହୋଇଥିଲା, ଯୋଉଥିପାଇଁ କି ଶଙ୍କରାଚାର୍ଯ୍ୟଙ୍କର ଉଦାହରଣ ଆମେ ଦେଇଥିଲେ, ଯିଏକି ଶିବାପରାଧ କ୍ଷମାପନ ସ୍ତୋତ୍ରମ ଲେଖିଥିଲେ ଆଗ, ବହୁତ ପରେ ଲେଖିଲେ ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମ। ସେ କଥା ଆମେ ଗତ ଥର ଆଲୋଚନା କରୁଥିଲେ, କାହିଁକି ଏଭଳି ଘଟିଲା ଏବଂ ଯେଉଁ ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମ ସେ ରଚନା କଲେ, ସେଥିରେ ଦେବୀଙ୍କୁ ବା ଶକ୍ତିଙ୍କୁ ସତ୍ତାଙ୍କ ଠାରୁ ଅଧିକ ଗୁରୁତ୍ୱ ଦେଲେ। କହିଲେ ଯେ ଚିତାଭସ୍ମଲେପ ଗରଳଂ ଅସନଂ ଦିକ୍ପଟୋଧର ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ ପାଣିଗ୍ରହଣ ପରିପାଟି ଫଳମ୍ ଇଦମ୍। ହେ ଭବାନୀ, ତୁମ ପାଣି ଗ୍ରହଣ କରିବା ଯୋଗୁଁ ଚିତାଭସ୍ମ ବିଲେପିତ ଗରଳ ଭକ୍ଷଣକାରୀ ଦିଗପଟ ବା ଦିଗବସ୍ତ୍ର ଧାରଣ କରୁଥିବା ଜଟାଧାରୀ, କଣ୍ଠରେ ଯାହାଙ୍କର ସର୍ପମାଳ ବିଭୂଷଣ, ସେଇ ପଶୁପତି ଜଗଦୀଶ ପଦବୀ ଲାଭ କରିଛନ୍ତି। ହେ ଭବାନୀ, ଯଦି ତୁମକୁ ଅନ୍ତର କରିଦିଆଯାଏ ତାହେଲେ ଶିବ ଏହିପରି ରହିଯିବେ, ପ୍ରକୃତରେ ଏତେ ଗୁରୁତ୍ୱ ପାଇବେ ନାହିଁ। ତେଣୁ ଶକ୍ତିଙ୍କର ମହତ୍ଵକୁ ଶଙ୍କରାଚାର୍ଯ୍ୟ ମଧ୍ୟ ତତ୍କାଳରେ ଅନୁଭବ କରି ଏହିପରି ଶ୍ଲୋକ ରଚନା କରିଥିଲେ, ଯେଉଁଥିରେ କି ସିଏ ଆହୁରି ପୁଣି ଭବାନ୍ୟଷ୍ଟକରେ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଶକ୍ତିଙ୍କର ଯେଉଁ ନିରାଜନା କରିଛନ୍ତି, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ, ତମେ ସବୁବେଳେ ଗତିମୁକ୍ତିର ଆଧାର, ତମେ ସବୁବେଳେ ଗତିମୁକ୍ତିର ପଥ ପ୍ରଦର୍ଶିକା। କେମିତି ନା ବିବାଦରେ ତମେ, ବିଷାଦ ବେଳେ ତମେ, ପ୍ରମାଦ ବେଳେ ତମେ, ପ୍ରବାସରେ ଥିଲାବେଳେ ତମେ, ଜଳରେ କୌଣସି କାରଣରୁ ପଡ଼ିଗଲେ ତମେ, ଅନଳରେ ଥିଲାବେଳେ ପଡ଼ିଗଲେ ତମେ, ଏବଂ ସର୍ବ ଶତ୍ରୁ ମଧ୍ୟରେ ଥିଲାବେଳେ ତମେ, ଅରଣ୍ୟରେ ସବୁବେଳେ ତମେ ଶରଣଦାତ୍ରୀ। ହେ ଭବାନୀ, ତମେ ହିଁ ଏକମାତ୍ର ଗତି ମୁକ୍ତି ପ୍ରଦାୟିନୀ। ସେଇ ଶକ୍ତିର କଥା ଏଇଠି ଅତ୍ୟନ୍ତ ପରୋକ୍ଷ ଭାବରେ ହେଲେ ମଧ୍ୟ ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ଯେ ଆମକୁ ସେଇ ସୌଭାଗ୍ୟ ମିଳିବା ଦରକାର ଯେ ଶକ୍ତି ମାଧ୍ୟମ ଦେଇ ଆମେ ସତ୍ତାରେ ପହଞ୍ଚିଲେ ସେଇ ସତ୍ତାଙ୍କର ଉପଲବ୍ଧି ହେବ ପରିପୂର୍ଣ୍ଣ ଉପଲବ୍ଧି। ତେଣୁ ସେ କହିଲେ ଏପରି ଏକ ଉପଲବ୍ଧି, ମାନେ ଯେଉଁ ସିଧାସଳଖ ବ୍ରହ୍ମଙ୍କର ଉପଲବ୍ଧି ଅବଶ୍ୟ ସମ୍ଭବ ତପସ୍ୟା ମାଧ୍ୟମରେ, କୃଚ୍ଛ୍ର ସାଧନା ମାଧ୍ୟମରେ, ବୈରାଗ୍ୟ ମାଧ୍ୟମରେ ଅବଶ୍ୟ ସମ୍ଭବ। ମାତ୍ର ଏହାକୁ ହିଁ ଆମ ଜୀବନର ଚରମ ଉଦ୍ଦେଶ୍ୟ ଅଥବା ଆମ ଚରମ ପରିପୂର୍ଣ୍ଣତା ବୋଲି ଦର୍ଶାଇବା ଲାଗି ଆଦୌ କୌଣସି କାରଣ ବା ଆବଶ୍ୟକତା ନାହିଁ। ତାହା ଜୀବନର ପରିପୂର୍ଣ୍ଣତା ନୁହେଁ, କାରଣ ତା ଦ୍ୱାରା ଅଭିବ୍ୟକ୍ତି ଘଟିବ ନାହିଁ ପରମଙ୍କର ଆମ ମାଧ୍ୟମରେ। କେବଳ ଲୀନ ହୋଇଯିବା, ତାଙ୍କ ସହିତ ଏକାକାର ହୋଇଯିବା, ମିଶିଯିବା ସମ୍ଭବ ହେବ। ଯେଉଁ କାର୍ଯ୍ୟଟି ରହିଗଲା ଅସଲ କାର୍ଯ୍ୟଟି, ମା କହିଲେ ଯେ ଜୀବନର ଲକ୍ଷ୍ୟ କ'ଣ ନା ଭଗବାନଙ୍କୁ ଆବିଷ୍କାର କରିବା, ଉପଲବ୍ଧି କରିବା ଆଉ ଅଭିବ୍ୟକ୍ତ କରିବା। ସେଇ ବୈରାଗ୍ୟ ଆଉ ସନ୍ନ୍ୟାସରେ ଭଗବାନଙ୍କୁ ଆବିଷ୍କାର ଅଛି, ଭଗବାନଙ୍କୁ ଉପଲବ୍ଧି ଅଛି, ମାତ୍ର ମୃତ୍ୟୁ ପର ଚେତନାରେ ଉପଲବ୍ଧି ଅଛି, ବା ଯେଉଁ ଆଂଶିକ ଉପଲବ୍ଧି ଅଛି ତାହା ସମାଧିସ୍ଥ ଅବସ୍ଥାରେ, ପୂର୍ଣ୍ଣ ଉପଲବ୍ଧି ନାହିଁ। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ବୈରାଗ୍ୟ ଦ୍ୱାରା, ସନ୍ନ୍ୟାସ ଦ୍ୱାରା ଯେଉଁ ବ୍ରହ୍ମଙ୍କୁ ଉପଲବ୍ଧି କରାଯାଏ ତାହା ହେଉଛି ଆଂଶିକ ଉପଲବ୍ଧି, କିନ୍ତୁ ଜଗତ ସହିତ ସମ୍ବନ୍ଧିତ ହୋଇ ଅନୁରାଗ ମାଧ୍ୟମରେ ବା ବିଶ୍ୱାତ୍ମକତାକୁ ଅର୍ଜନ କରି ବିଶ୍ୱତୀର୍ଣ୍ଣତାରେ ପହଞ୍ଚିଲେ ଯେଉଁ ଉପଲବ୍ଧି ହୁଏ, ତାହା ହେଉଛି ପରିପୂର୍ଣ୍ଣ ଉପଲବ୍ଧି। ଅଥବା ଏକ ସମ୍ଭାବ୍ୟ କାରଣ ରୂପେ ଏଠାରେ ହୁଏତ ଏପରି କୁହାଯାଇପାରେ ଯେ ଚେତନାର ଶକ୍ତି ଓ ପ୍ରବୃତ୍ତିରେ ଯଥାର୍ଥ ଏକାତ୍ମକତା ବା ସଂଯୁକ୍ତତା ସଂଗଠିତ ହୁଏ ନାହିଁ। ଏ ଉପର ଲିଖିତ ଏକୀକରଣ ଦ୍ୱାରା ଚେତନାର ଶକ୍ତି ସହିତ ସମ୍ବନ୍ଧିତ ହେବା ସମ୍ଭବ ହୁଏ ନାହିଁ। କେବଳ ବ୍ରହ୍ମଙ୍କ ଦ୍ୱାରା ସମ୍ଭବ ହୁଏ ସମ୍ପର୍କ ସ୍ଥାପନ। ଆଉ ପ୍ରବୃତ୍ତିରେ ଯଥାର୍ଥ ଏକାତ୍ମକତା ଓ ସଂଯୁକ୍ତତା, ତାଙ୍କ ସହିତ ଏକାତ୍ମତା, ତାଙ୍କ ସହିତ ୟୁନିକନେସ୍, ତାଙ୍କ ସହିତ ୟୁନାଇଟେଡ୍ ହେବା ସମ୍ଭବ ହୁଏ ନାହିଁ। ୟୁନିଫିକେସନ୍ କାହା ଦ୍ୱାରା? ସେଇ ଚେତନାର ଶକ୍ତି ଆଉ ଏକାତ୍ମକତା ବା ପ୍ରବୃତ୍ତି ଦ୍ୱାରା ସମ୍ଭବ ହୁଏ ନାହିଁ ପୂର୍ବ କଥିତ ବ୍ରହ୍ମ ଉପଲବ୍ଧି ଦ୍ୱାରା। ଏବଂ କେବଳ ଚେତନାର ନିଶ୍ଚଳ ସ୍ଥିତିରେ ହିଁ ସେହି ପରିପୂର୍ଣ୍ଣ ଅଭିନ୍ନ ଏକତ୍ୱ ଉପଲବ୍ଧ ହୋଇଥାଏ। ଚେତନାର ଗୋଟେ ନିଶ୍ଚଳ ସ୍ଥିତି ଅଛି, ଆଉ ଗୋଟେ ସଚଳ ସ୍ଥିତି ଅଛି। ଯେଉଁ ବ୍ରହ୍ମଙ୍କ ଭିତରେ ଚେତନା ଅଛି, ସିଏ ନିଶ୍ଚଳ ଭାବରେ ଅଛି। ତାହା ଯେତେବେଳେ ସଚଳ ହୋଇଛି, ସେ ହୋଇଯାଇଛନ୍ତି ଏ ଜଗତରେ ରୂପାନ୍ତରିତ ବା ଏ ଜଗତରେ ଜଗତ ହେଉଛି ତାଙ୍କର ସଚଳ ସ୍ଥିତି ଏବଂ ସେଇ ସୂକ୍ଷ୍ମ ଯେ ପରମ ବ୍ରହ୍ମ, ବ୍ରହ୍ମସତ୍ତା, ସିଏ ହେଉଛନ୍ତି ତାଙ୍କର ନିଶ୍ଚଳ ଶକ୍ତି। କହିବାର ଅର୍ଥ, ଶକ୍ତି ନିଶ୍ଚଳ ଭାବରେ ପରମ ବ୍ରହ୍ମଙ୍କ ଭିତରେ ଅବସ୍ଥିତ ଅଛନ୍ତି, ଯେଉଁ ପରମ ବ୍ରହ୍ମଙ୍କୁ ସନ୍ନ୍ୟାସ କି ବୈରାଗ୍ୟ ଦ୍ୱାରା ପ୍ରାପ୍ତ କରାଯାଏ।
ନିଶ୍ଚଳ ଶକ୍ତି, ନିଶ୍ଚଳ ଯୋଉ ସ୍ଥିତି, ସେଇଟା ହେଉଛି ଆମର ତ ଚେତନାଟା ଆମ ଦ୍ୱାରା ଆମେ ଅନୁଭବ କରିବା।
ଆମର ନୁହେଁ, ଦି ବିଇଙ୍ଗ। ତାଙ୍କ ଭିତରେ ଦିଟା କଥା ଏକ ସମୟରେ ଅଛି। ଗୋଟେ ହେଉଛି ଅରୂପ ସ୍ୱରୂପ। ଅରୂପ ଅଛି ତାଙ୍କର ନିଶ୍ଚଳ ସ୍ତରରେ, ଆଉ ସ୍ୱରୂପ ଶକ୍ତି ହେଇଛି ତାଙ୍କର ସଚଳ ସ୍ତରର କଥା। ଏକ ସମୟରେ ଯିଏ ଅଚଳ ଓ ସଚଳ, ସେ ହିଁ ଭଗବାନ। ଆମେ ସେ କଥାକୁ ପରିକଳ୍ପନା କରିପାରିବାନି ଆମର ମନ ମାଧ୍ୟମରେ, କାରଣ ଆମେ ଏକ ସମୟରେ କଥା ଦିଟାକୁ ରଖିପାରିବା ନାହିଁ। ଗୋଟେ ରଖିବା, ଗାଡ଼ିଟି ଚାଲୁଅଛି ନହେଲେ ରହିଅଛି, ଗାଡ଼ିଟି ରହିଅଛି ଓ ଚାଲୁଅଛି, ଆମେ ବୁଝିବା। କିନ୍ତୁ ଭଗବାନଙ୍କ କଥା ପାଖରେ ସେଟା ସତ୍ୟ, କାହିଁକିନା ଗାଡ଼ିରେ ଗୋଟେ ରହିବା ଶକ୍ତି ଅଛି, ପୁଣି ଗୋଟେ ଚାଲିବା ଶକ୍ତି ଅଛି। ଦିଟା ଯାକ ସେଇ ଯାନ ଭିତରେ ଏକତ୍ର ଅଛି। ଆମେ ସେଇଟାକୁ ଡିଟେକ୍ଟ କରିପାରୁ ନାହୁଁ। ତେଣୁ ଭଗବାନଙ୍କର ଇଏ ଦିଟା ଯାକ କଥା, ଗୋଟେ ହେଉଛି ତାଙ୍କର ନିଶ୍ଚଳ ସ୍ୱରୂପ, ଆଉ ଗୋଟେ ହେଉଛି ତାଙ୍କର ସଚଳ ସ୍ୱରୂପ। ଯିଏ ବୈରାଗ୍ୟ କି ସନ୍ନ୍ୟାସ ମାଧ୍ୟମରେ ଭଗବତ ଉପଲବ୍ଧି ବା ବ୍ରହ୍ମ ଉପଲବ୍ଧି କରନ୍ତି, ସେମାନେ ତାଙ୍କର ନିଶ୍ଚଳ ସ୍ୱରୂପକୁ ଉପଲବ୍ଧି କରନ୍ତି। ଅର୍ଥ ତାଙ୍କ ଭିତରେ ଶକ୍ତି ଅଛି, ସିଏ ଷ୍ଟାଟିକ୍, not dynamic. Shri ଅରବିନ୍ଦଙ୍କର ଯୋଗ ହେଉଛି ଏ ଡାଇନାମିକ୍ ଧାରାରେ ଯାଇ ସେଇ ମୂଳ ସତ୍ତାକୁ ଉପଲବ୍ଧି କରିବା ବା ଜଗତ ସହିତ ଏକାତ୍ମ ହୋଇ ଜଗତକୁ ନିଜ ଭିତରେ ରଖି ଓ ଦେଖି ତାପରେ ଜଗତାତୀତ ସ୍ତରକୁ ଯିବାକୁ ହବ। କିନ୍ତୁ ପ୍ରାଚୀନ ଧାରାରେ ଜଗତକୁ ନିଜ ଭିତରେ ନ ରଖି କେବଳ ବିଶ୍ୱାତୀତ ସ୍ତରକୁ ସେମାନେ ଯିବାର ବ୍ୟବସ୍ଥା କରୁଥିଲେ। ସେଇଥିପାଇଁ ସେ କହିଲେ ଯେ ଚେତନାର ନିଶ୍ଚଳ ସ୍ଥିତି ଆମେ ଏବେ ବୁଝିବା ନା, ନିଶ୍ଚଳ ସ୍ଥିତି ବ୍ରହ୍ମଙ୍କ ଭିତରେ ଅଛି, ସବୁବେଳେ ଅଛି, ନହେଲେ ସେଟା ଆସିଲା କିପରି? ଯଦି ତାଙ୍କ ଭିତରେ ସେଇ, ହଁ, ତା ଭିତରେ ଅଛି, ସେଇଥିରୁ ହିଁ ଆସିଲା। ଅଗ୍ନି ଭିତରେ ଦାହିକା ଶକ୍ତି ସଂଗୁପ୍ତ ହେଇକରି ଅଛି, ପରିପ୍ରକାଶ ହେଉଛି ଏବଂ ଆମେ ପରିପ୍ରକାଶ ଦ୍ୱାରା ଜାଣୁଛୁ ଯେ ଅଗ୍ନି ଉଷ୍ମ ବୋଲି, କିନ୍ତୁ ଅଗ୍ନି ଭିତରେ ତାହା ଅତି ସଂଗୁପ୍ତ ଭାବରେ ଅଛି, ଯହିଁରୁ ତାହା ଫୁଟିକିରି ବାହାରୁଛି। ଯିଏ ବ୍ରହ୍ମକୁ ଉପଲବ୍ଧି କରନ୍ତି ସନ୍ନ୍ୟାସ କି ବୈରାଗ୍ୟ ମାଧ୍ୟମରେ, ସେ ଅଗ୍ନିକୁ ଉପଲବ୍ଧି କରନ୍ତି, କିନ୍ତୁ ଏ ଦାହିକା ଶକ୍ତି ମାଧ୍ୟମରେ ନୁହେଁ, ସିଧାସଳଖ ବ୍ରହ୍ମଙ୍କୁ ସେ ଉପଲବ୍ଧି କରନ୍ତି। ସେ ବ୍ୟବସ୍ଥା ଅଛି। ସେଇ ପରିପୂର୍ଣ୍ଣ ଅଭିନ୍ନ ଏକତ୍ୱ ଉପଲବ୍ଧ ହୋଇଥାଏ। ସେ ଏକତ୍ୱ ମଧ୍ୟ ଅଭିନ୍ନ, କାରଣ ସିଏ ଏକାକାର ହେଇଯାଆନ୍ତି। ତେଣୁ ସିଏ ତାଙ୍କ ସହିତ ସିଏ ଏକାକାର ହେଇଯାଆନ୍ତି, ମିଶିଯାଆନ୍ତି। ପୁନରପି ଜନମಂ ପୁନରପି ମରଣಂ ହୁଏ ନାହିଁ ବୋଲି ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ମୃତ୍ୟୁ ପରେ ସେ ଅନୁଭବ ସେ କରନ୍ତି ଭଗବାନଙ୍କୁ, ମୁକ୍ତିର ସ୍ୱାଦ କିପରି ତାହା କିନ୍ତୁ ବୁଝେଇ ପାରନ୍ତି ନାହିଁ, କାରଣ ସେ ଏକାକାର ହୋଇଯାଇ ଥାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁକ୍ତିର ସ୍ୱାଦ ଏପର୍ଯ୍ୟନ୍ତ କେହି, ମୁକ୍ତି ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ମୁକ୍ତି ବି ପାଇଛନ୍ତି, ହୁଏତ ପାଇଛନ୍ତି, କିନ୍ତୁ ସେମାନେ ଆସି ଲେଖିନାହାନ୍ତି ମୁକ୍ତି ମିଠା କି
ସେ ଫେରି ଆସିକି ଆମକୁ ବର୍ଣ୍ଣନା
କରି କେହି କରିନାହାନ୍ତି କେହି। ତେଣୁ ମୁକ୍ତି କେମିତି ବା ଭଗବାନଙ୍କ ସହିତ ଏକାକାର ହୋଇଗଲେ କିପରି ଲାଗେ ବା ସେ ଅନୁଭବ କେହି ଉଲ୍ଲେଖ କରିନାହାନ୍ତି। ଅନୁଭବ କରିଛନ୍ତି, ଅଭିବ୍ୟକ୍ତ କରିନାହାନ୍ତି। ପୂର୍ଣ୍ଣ ଯୋଗରେ ସେ ଅଭିବ୍ୟକ୍ତିଟା ହବ। କୋଉଥିରେ ନା ଦେହରେ ଅଭିବ୍ୟକ୍ତ ହବ। କିଏ? ଭଗବାନ। ସେଇ ଯୋଉ ଉପଲବ୍ଧି, ଭଗବତ ଉପଲବ୍ଧି, ବ୍ରହ୍ମ ଉପଲବ୍ଧି ଦେହରେ ଫୁଟିବ, ଏ ଦେହ ଚିନ୍ମୟ ଶରୀର ହେବ। ସେଇ ବ୍ରହ୍ମ ଉପଲବ୍ଧି ପ୍ରାଣରେ ଫୁଟିବ, ଦିବ୍ୟ ପ୍ରାଣରେ ତାହା ଉପଲବ୍ଧ ହେବ। ସେଇ ବ୍ରହ୍ମ ଉପଲବ୍ଧି ମନରେ ମଧ୍ୟ ଫୁଟିବ। ଏହି ପ୍ରସଙ୍ଗରେ ଯେଉଁ ସ୍ଥିତିଟିକୁ ଆମେ ପରମ ଦିବ୍ୟ ସତ୍ତା ସହିତ ବ୍ୟକ୍ତିର ଏକ ଜାଗ୍ରତ ତାଦାତ୍ମ୍ୟ ବୋଲି କହିପାରିବା, ତାହା ସହିତ ତାହାର ଏକ ବିପରୀତ ସ୍ଥିତି ସ୍ୱରୂପ ଏକ ସୁପ୍ତି ଅବସ୍ଥା, ଅର୍ଥାତ୍ ଏକ ନିମଗ୍ନ ଏକାତ୍ମକତା ମଧ୍ୟରେ ବ୍ୟକ୍ତି ଚେତନାର ଏକ ଅଭିନିବେଶଗତ ଅନୁଭୂତିଗତ ଏକ ପାର୍ଥକ୍ୟ ଅବଶ୍ୟ ରହିବ ହିଁ ରହିବ। ଏ କଥାକୁ ଆମେ ବୁଝିବା ଦରକାର। ଏଇ ଯେଉଁ ପ୍ରସଙ୍ଗ ପଡ଼ିଲା ଯେ ଶକ୍ତିର, ଚେତନାର ଶକ୍ତି ଆଉ ତା ପ୍ରବୃତ୍ତି ସହିତ ଏକାତ୍ମକତା ନ ଆସିବାର ଯେଉଁ ଯୋଜନା, ଚେତନାର ସହିତ ଯେଉଁ ନ ଆସିବାର ଯୋଜନା, ସେ ଯେଉଁ ସ୍ଥିତିଟିକୁ ଆମେ ପରମ ଦିବ୍ୟ ସତ୍ତା ସହିତ ବ୍ୟକ୍ତିର ଏକ ତାଦାତ୍ମ୍ୟ ଆମେ ଜାଣିଲୁ ଯେ ହଁ, ଜାଗ୍ରତ ଭାବରେ ସେ ଏକାକାର ଏକାତ୍ମକତା ଲାଭ କରିଛନ୍ତି ବ୍ରହ୍ମଙ୍କ ସହିତ, ତାହା ସହିତ ତାର ଏକ ବିପରୀତ ସ୍ଥିତି ସ୍ୱରୂପ ଏକ ସୁପ୍ତି ଅବସ୍ଥା କରିଛନ୍ତି ଯେ, କିନ୍ତୁ ତାର ବିପରୀତ ସ୍ଥିତିରେ ସେ ପ୍ରକୃତରେ ସେତେ ଜାଗ୍ରତ ସ୍ଥିତିରେ ନାହାନ୍ତି, ବରଂ ଏକ ସୁପ୍ତି ଅବସ୍ଥାରେ ସିଏ ଅଛନ୍ତି। ଯେତେ ଜାଗ୍ରତ ବୋଲି ସେମାନେ କହନ୍ତି, ଜାଗ୍ରତ ସ୍ଥିତିରେ ସେମାନେ ରହିଛନ୍ତି, ପ୍ରକୃତରେ ମୁକ୍ତି ସେତେ ଜାଗ୍ରତ ସ୍ଥିତି ନୁହେଁ। ଅନୁଭୂତିଗତ ଏକ ପାର୍ଥକ୍ୟ ଅବଶ୍ୟ ହିଁ ରହିବ। ପ୍ରକୃତରେ ଜାଗ୍ରତ ସ୍ଥିତି ବ୍ରହ୍ମଙ୍କର ବା ସଚଳ ସ୍ଥିତି ବ୍ରହ୍ମଙ୍କର ଉପଲବ୍ଧି ଆଉ ନିଶ୍ଚଳ ସ୍ଥିତି ଉପଲବ୍ଧି, ସେ ନିଶ୍ଚୟ ପାର୍ଥକ୍ୟ ରହିବ। ଯେମିତି ସୁପ୍ତି ଆଉ ଜାଗରଣ ଭିତରେ ତଫାତ, ସୁପ୍ତ ଅବସ୍ଥା ଆଉ ଜାଗ୍ରତ ଅବସ୍ଥା ଭିତରେ ଯେମିତି ତଫାତ, ସେମିତି ତଫାତ ରହିବ ନିଶ୍ଚଳ ବ୍ରହ୍ମଙ୍କର ଉପଲବ୍ଧି ଓ ସଚଳ ବ୍ରହ୍ମଙ୍କର ଉପଲବ୍ଧିରେ। ଆମେ ବୁଝିଲେ ନା କଥାକୁ? ସେ ତା ଭିତରେ ପାର୍ଥକ୍ୟ ଅବଶ୍ୟ ରହିବ। ଏକା ଉପଲବ୍ଧି ହବ, କିନ୍ତୁ ଉପଲବ୍ଧି ଭିତରେ ତଫାତ ରହିବ। ଜଣେ ସମୁଦ୍ରର ଉପରିଭାଗରୁ ଭିତରକୁ ଯାଇ ଅନୁଭବ କରିବା, ଆଉ ଜଣେ ଉପର ଭାଗକୁ ଅବମାନନା କରି କେବଳ ଭିତରକୁ ଲମ୍ଫ ମାରିବା ଦ୍ୱାରା ତଫାତ ଅନୁଭୂତି ହବନି? ସମଗ୍ର ଏଇ ଉପରିଭାଗକୁ ଅନୁଭବ କରି ତାକୁ ମାଧ୍ୟମ ଉପାଦାନ କରି ଭିତରକୁ ଗଲେ ସମୁଦ୍ରଟା ପୂର୍ଣ୍ଣ ଉପଲବ୍ଧ ହବ ନା କିଛି ଉପର ଜିନିଷ କିଛି ନଦେଇ ଖାଲି ଡାଇଭ୍ କରି ଭିତରକୁ ଯାଇ ପହଞ୍ଚି ଗଲେ ସମୁଦ୍ର ନିମ୍ନ ଦେଶରେ, ଠିକ ଅଛି, ସେ ଯେଉଁ ଉପଲବ୍ଧି ହବ ତାର ତଫାତ ନାହିଁ? ତଫାତ ଅଛି।
କାହିଁକିନା ବ୍ରହ୍ମଙ୍କର ସଚଳ ସ୍ୱରୂପ ଦ୍ୱାରା ବ୍ରହ୍ମଙ୍କୁ ଉପଲବ୍ଧି, ଆଉ ବ୍ରହ୍ମଙ୍କର ନିଶ୍ଚଳ ସ୍ୱରୂପ ଦ୍ୱାରା ତାଙ୍କ ଭିତରେ ଯେଉଁ ନିଶ୍ଚଳତା ଅଛି, ସେଇ ନିଶ୍ଚଳତାକୁ ଉପଲବ୍ଧି କରିବା ରେ ବ୍ରହ୍ମ ଉପଲବ୍ଧି ଠାରୁ ସଚଳତା ମାଧ୍ୟମରେ ବ୍ରହ୍ମଙ୍କୁ ଉପଲବ୍ଧି କରିବା ବା ସଚଳ ବ୍ରହ୍ମଙ୍କୁ। ବିଶ୍ୱର ଯେଉଁ ଅନୁଭବ ସେ ହେଉଛି ସଚଳ ବ୍ରହ୍ମ ଉପଲବ୍ଧି। ବିଶ୍ୱକୁ ମାଇନସ୍ କରି ଯେଉଁ ଅନୁଭବ ସେ ହେଉଛି ନିଶ୍ଚଳ ବ୍ରହ୍ମ ଉପଲବ୍ଧି। ତା ଭିତରେ ତଫାତ ଅବଶ୍ୟ ରହିବ, କାରଣ ସକ୍ରିୟ ଏକାତ୍ମକତାର ଏହି ସ୍ଥିତିଟିରେ ବ୍ୟକ୍ତି ପୁରୁଷ ଆପଣାର ନିଶ୍ଚଳ ଚେତନାଟିକୁ ସମ୍ପ୍ରସାରିତ କରିବା ସଙ୍ଗେ ସଙ୍ଗେ ତାର ସକ୍ରିୟ ଅନୁଭୂତିଟିକୁ ମଧ୍ୟ ସେହିପରି ଭାବରେ ସମ୍ପ୍ରସାରିତ କରିଦେଇଥାଏ। ବ୍ୟକ୍ତି ଭିତରେ ଯେଉଁ ନିଶ୍ଚଳତା ଅଛି, ସିଏ ଏଇ ସଚଳତାରେ ରୂପାନ୍ତରିତ ହେଲେ ସେ ସଚଳ ବ୍ରହ୍ମଙ୍କୁ ଉପଲବ୍ଧି କରିପାରିବ। ତା ଭିତରେ ଜଡ଼ତା ଅଛି, କିନ୍ତୁ ଜଡ଼ତା ଦ୍ୱାରା ନୁହେଁ, ଜଡ଼କୁ ଚଞ୍ଚଳତାରେ ପରିଣତ କଲେ ଏଇ ଚଞ୍ଚଳ ସ୍ୱରୂପ ଭଗବାନଙ୍କର ଜାଗତିକ ସ୍ଥିତିକୁ ସେ ଉପଲବ୍ଧି କରିପାରିବ। ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗରେ ସବୁବେଳେ ବ୍ୟକ୍ତିକୁ ବିଶ୍ୱ ସହିତ ଏକାତ୍ମ କରିବାକୁ ପ୍ରଥମ କଥା ବୋଲି କହିଛନ୍ତି। ତାପରେ ବିଶ୍ୱାତ୍ମକତା ବା ବିଶ୍ୱମୟତା ପରେ ବିଶ୍ୱାତୀତ ଅବସ୍ଥା ଆସିବ। ବିଶ୍ୱମୟତାକୁ ଛାଡ଼ି ବିଶ୍ୱାତୀତ ଅବସ୍ଥାକୁ ଯିବା ପୂର୍ଣ୍ଣ ଯୋଗରେ ନାହିଁ। ତେଣୁ ସେ ସକ୍ରିୟ ଅନୁଭୂତିଟିକୁ ସମାନ ଭାବରେ ପ୍ରସାରିତ କରିଦେଇଥାଏ। ତେଣୁ ବ୍ୟକ୍ତି ସତ୍ତା ସକ୍ରିୟ ଅନୁଭୂତି ପାଏ, କାରଣ ତା ଭିତରେ ଥିବା ନିଶ୍ଚଳ ସତ୍ତାକୁ ସେ ସଚଳ କରେ, ନହେଲେ ତାହା ସମ୍ଭବ ହୁଏ ନାହିଁ। ଅର୍ଥାତ୍ ତା ଭିତରେ ଯେଉଁ ସଂକୁଚନ ଅଛି ତାକୁ ସେ ପ୍ରସାରଣ କରିବାକୁ ଦିବ୍ୟଜୀବନ ଗ୍ରନ୍ଥରେ ପ୍ରଥମ ଭାଗରେ ସେ ଏ କଥାକୁ ଅତି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି ଯେ ବ୍ୟକ୍ତି ଚେତନା ଏକ ରବର ଭଳି, ତାକୁ ଭିଡ଼ିଲେ ବଢ଼େ। ଭିଡ଼ିବା କାମ ଆମର, ଭିଡ଼ିବାକୁ ପ୍ରୟାସ କଲେ ଆମେ ନ ପାରିଲା ବେଳେ ସେ ଭିଡ଼ି ଦେବେ, ନହେଲେ ତାହା ସେମିତି ରହିଯିବ। ଜନ୍ମରୁ ଯେଉଁ ମନ ଯେତିକି ଆସିଛି, ଯେତିକି ପ୍ରସାରିତ ହେଇ ଆସିଛି, ଯଦି ତାକୁ ଚେଷ୍ଟା କରା ନଯାଏ ସେ ସେତିକି ହୋଇ ପୁଣି ଫେରି ଯିବ। ଯେଉଁ ସୁକୁଟି ମନ ଆସିଛି ସେଇ ସୁକୁଟି ମନ ଯିବ, ସିଏ ଆଉ ଖାଇ ପିଇକିରି ଆଉ ସୁସ୍ଥ ହବନି। ତେଣୁ ତାକୁ ଖାଇବାକୁ ଦବା କାମଟା ଆମର। କେଉଁ ଖାଦ୍ୟ? ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ ରୂପକ ଖାଦ୍ୟ, ଏବଂ ସର୍ବୋପରି ଆମର ଯେଉଁ ଅଭୀପ୍ସା ପ୍ରୟାସ ଯେ ଏଇ ମନ ନୁହେଁ ଆଉ ବଡ଼ ମନ, ଏଇ ପ୍ରାଣ ନୁହେଁ ଆଉ ବଡ଼ ପ୍ରାଣ, ଆଉ ଟିକେ ଦିବ୍ୟତ୍ୱ ଆଡ଼କୁ ଯିବାର ପ୍ରାଣ। ତେଣୁ ଆମକୁ ହିଁ କିଛି କିଛି କରିବାକୁ ହେବ। ସେ କହୁଛନ୍ତି ସମାନ ପ୍ରସାରିତ, ସେ ପ୍ରସାରଣ ହିଁ ଯାହାକୁ ସ୍ୱାମୀ ବିବେକାନନ୍ଦ କହିଲେ ସଂକୋଚନ ହିଁ ମୃତ୍ୟୁ, ପ୍ରସାରଣ ହିଁ ଜୀବନ। ଯିଏ ଯେତେ ଏକ୍ସଟେଣ୍ଡେଡ ହେଇଛି ସେ ସେତେ ଜୀବନକୁ ଜିଇଁଛି। ଯିଏ ଯେତେ ସଂକୁଚିତ ହେଇ ରହିଛି ନିଜ ଭିତରେ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ସେ କୂର୍ମ ଯେମିତି ସଂକୁଚିତ ହେଇ ରହିଛି, ସେମିତି ଜୀବନ ପ୍ରକୃତରେ ସାର୍ଥକ ଜୀବନ ନୁହେଁ। ଜଣେ ବିଶ୍ୱାତ୍ମକ ହେବାକୁ ହେଲେ ପ୍ରସାରିତ ହବ ହିଁ ହବ। ନିଜଠାରୁ ଆଉ କାହାକୁ ଦେଖିଲେ, ଅନୁଭବ କଲେ, ଶୁଣିଲେ, ସେ ତ ପ୍ରସାରିତ ନହେଲେ ଶୁଣିପାରିବ କି? ସେ ଶୁଣୁ ଶୁଣୁ ନିଜ କଥା ଗାଇବ ନୁହେଁ। ଶୁଣୁ ଶୁଣୁ ସେ ଗୋଟିଏ ଦିଟା ଶବ୍ଦ ଶୁଣୁ ଶୁଣୁ ମୋର ପରା ଏମିତି ହେଇଥିଲା, ସିଏ କହୁଛି ତା ଦୁଃଖ ବଥ ହେଇଥିଲା, ଏମିତି ବିନ୍ଧୁଥିଲା, ଏ କହିଲା ଗୋଟିଏ, ମୋର ପରା ତିନୋଟା ହେଇଥିଲା ଯେ ମୁଁ ଏଇ ମେ ମାସରେ ଆଉ ଉଠି ବସି ପାରିଲିନି, ଗଲି ଗଲି ଚାଲିଲା ସେ ତାର ଦେଢ଼ ଘଣ୍ଟା। ଅର୍ଥ ସିଏ ଜମା ଏକ୍ସଟେନସନକୁ ଶୁଣିବାକୁ ପ୍ରସ୍ତୁତ ବି କାହାକୁ ନୁହେଁ। ତ ନିଜକୁ ପ୍ରସାରଣ ନ କଲେ ବିଶ୍ୱମୟ ହେବା ଅସମ୍ଭବ। ଯେଉଁଥିପାଇଁ କି ମହାପୁରୁଷମାନେ ନିଜକୁ ପ୍ରସାରିତ କରୁଥିଲେ ବୋଲି ସବୁ କଥା ସେମାନେ ଆଗରୁ ଜାଣୁଥିଲେ। ଯାହା ଘଟି ଯାଉଛି କେଉଁଠି, ତାର ମଧ୍ୟ ପ୍ରତିଫଳନ ତାଙ୍କ ଭିତରେ ହଠାତ୍ ଆସୁଥିଲା। ଏ ଉଦାହରଣ ତ ଆମେ ଆଗରୁ ଦେଇଛେ। ଶାରଦା ଦେବୀଙ୍କ ଉଦାହରଣ, କେମିତି ଝାଟୁଆ କଥା ପଡ଼ିଲା, କେମିତି ଶ୍ରୀରାମକୃଷ୍ଣ କେମିତି ବଳଦ ପିଠିରେ ପାହାର କଥା କେମିତି ଅନୁଭବ କଲେ। ଏସବୁ କଥା ଗୁଡ଼ାକ ହେଉଛି ସେ ବିଶ୍ୱମୟତାର ଉପଲବ୍ଧି। ତାଙ୍କ ଶରୀର ବିଶ୍ୱମୟ ଶରୀର ନହେଲେ ଏମିତି ଉପଲବ୍ଧି ହେବନି। ତେଣୁ ଯାହାଫଳରେ ଆପଣା ସତ୍ତା ଓ ଜଗତ ସତ୍ତାର ପରମାତ୍ମାଟି ସହିତ ସେ ଏକାତ୍ମତା ଲାଭ କରିପାରେ। ହେଲେ ତା ନିଜ ସତ୍ତା ଆଉ ଯେଉଁ ଜଗତ ସତ୍ତା, ୱାର୍ଲଡ ବିଙ୍ଗ ସହିତ ସିଏ ଏକାତ୍ମତା ଲାଭ କରିପାରେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ବିରାଜଇ। କି ମେସିନ୍ ଥିଲା, କି ପ୍ରକାର ଯାନ ଥିଲା ଯେ ଦେଖିଥିଲା? କେମିତି ଦେଖିଲେ? ଏ ବିଶ୍ୱାତ୍ମକ ଉପଲବ୍ଧି। କହିଲେ ସପ୍ତ ସାଗର କଥା, ମହାଦେଶ ସାଗର କଥା, ସେସବୁ ଆଗରୁ ସେ କଥା ଉଲ୍ଲେଖ କରି ଯାଇଛନ୍ତି। ନାମ ଭିନ୍ନ ହେଇପାରେ। କହିଲେ କେତେ ଗ୍ୟାଲାକ୍ସି ଅଛି, ଆଗରୁ ସେମାନେ କହିସାରିଛନ୍ତି। କେମିତି ଦେଖିଲେ? ବିଜ୍ଞାନ ଯାହା ପ୍ରମାଣ କରୁଛି ତାହା ଅନୁଭବ। ସେଇ ବିଶ୍ୱାତ୍ମକ ଉପଲବ୍ଧି, ବିଶ୍ୱମୟତା, ସାରା ବିଶ୍ୱର ସବୁ କଥା, ସବୁ ଚିନ୍ତା, ସବୁ ଦୃଶ୍ୟ, କ୍ରିୟା ପ୍ରତିକ୍ରିୟା ସବୁ ତାଙ୍କୁ ଉପଲବ୍ଧ ହେବ ଏ ଶରୀର ଭିତରେ। ଏପରି କେତେକ ସାଧୁ ଥିଲେ ଯେଉଁମାନେ କହୁଥିଲେ କି ତାଙ୍କ ଆଶ୍ରମରେ ଆଜି ଏତିକି ଲୋକ ପହଞ୍ଚୁଛନ୍ତି ଆଜ୍ଞା, କେତେ ରୋଷେଇ ହେବ ଆଜି? 1500 ଲୋକଙ୍କର ହେବ। ନାଇଁ, ଏତେ ଲୋକ ତ ଆସୁଛନ୍ତି, ଆସୁଛନ୍ତି। ସେ ଜାଣିପାରିବେ ଯେ ଏତିକି ଲୋକ ଆଜି ଆସି ପହଞ୍ଚିବାର ଅଛି। କେମିତି ଜାଣିବେ? ସେଇ self extension of the consciousness। କନସିୟସନେସକୁ ଏତେ ବାଟ ତାର ଅଛି ଏକ୍ସଟେଣ୍ଡ ହେବାକୁ ଯେ ତାର ସୀମା ନାହିଁ। ଆମେ କିନ୍ତୁ ଏକ୍ସଟେନସନ୍ କରିପାରୁନା। ଏପରିକି ଜଣେ ଯଦି ତାର ଚେତନାକୁ ଏକ୍ସଟେଣ୍ଡ କରିବ, ସେ ଅନ୍ୟର ଯନ୍ତ୍ରଣା ବି ନେଇଯାଇପାରିବ। ଅନ୍ୟର ଯନ୍ତ୍ରଣାକୁ ସେ ମଧ୍ୟ ନିଜେ ନେଇଯାଇପାରିବ, ଶାରୀରିକ ଯନ୍ତ୍ରଣାକୁ ମଧ୍ୟ। ତେଣୁ ଆତ୍ମାଟି ସହିତ ଏକାନ୍ତତା ଲାଭ କରିପାରେ, ମାତ୍ର ତଥାପି ବ୍ୟକ୍ତି ଭାବାପନ୍ନତା ଆଦୌ ବିଲୀନ ହୋଇଯାଏ ନାହିଁ। ମନରେ ଧାରଣା ହେବ ଆମେ ଯଦି ବିଶ୍ୱମୟ ହୋଇଯିବୁ, ତାହେଲେ ଆମର ବୋଲି କିଛି ତ ରହିବନି, ମିଳିବନି, କୁଆଡ଼େ ହଜିଯିବୁ ଆମେ। ଆମେ ବୋଲିକିରି ମୁଁ ଯୋଉ ଖୁଣ୍ଟଟା ରହିଛି, ସେ ଦୋହଲି ଯିବନି, ପଡ଼ିଯିବ, ମାଟିରେ ମିଶିଯିବ। ତାହେଲେ ଖୁଣ୍ଟଟା ମୋର ନାଇଁ ନାଇଁ, ଇଏ ନ ହଉ ପଛେ ଆମର ବିଶ୍ୱମୟ, ଆମର ଠିକ ଥାଉ। ଆମେ କାଳେ କଥା କିଏ ଭାବି ଦବ। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ଜମା ସେଥିରେ ବ୍ୟସ୍ତ ହେବାର ନାହିଁ, କାରଣ ବିଲୀନତା ନାହିଁ। ନେବା ବଦଳରେ ଦିଅ। ଆମ ପାଠ ଏଥର ଅଛି, ଏଇ ପାଠ ଅଛି। ନବା ପାଇଁ ସମସ୍ତେ ଚାହାନ୍ତି, ମଣିଷଠୁ, ଗାଈଠୁ। ଖାଲି ହିସାବ, ଖାଇଲା କେତେ, ଦେଲା କେତେ, ଖାଇଲା କେତେ, ଦେଲା କେତେ, ଖାଇଲା କେତେ। ତାମାନେ ଗାଈର କ୍ଷୀର କେତେ ହେଲା, ଖାଇଲା କେତେ, ଖୋରାକି କେତେ, ଆୟ କେତେ। ଖାଲି ଆମର ନବାଟା ଦରକାର ସବୁଠୁ। ପବନଠୁ ଆମେ ନଉଛୁ କେତେ, କେବେ ଦେଇଛୁ? କ'ଣ ଦେଇଥିଲେ ଆର୍ଯ୍ୟ ଋଷି? ସକାଳୁ ଉଠି ତାଙ୍କୁ ପ୍ରଣାମ କରୁଥିଲେ, ଯଜ୍ଞରେ ତାଙ୍କୁ ଆହୁତି ଦେଉଥିଲେ, ଯଜ୍ଞରେ ତାଙ୍କୁ ଆବାହନ କରୁଥିଲେ। ଚନ୍ଦ୍ରଙ୍କୁ, ସୂର୍ଯ୍ୟଙ୍କୁ, ପବନକୁ, ପାଣିକୁ, ମେଘକୁ, ସମସ୍ତଙ୍କ ପାଖରେ ଆମେ ଋଣୀ, କାରଣ ଆମେ ସମସ୍ତଙ୍କ ପାଖରୁ ନେଇଛୁ, ନଉଛୁ। କେବେ କିଛି ଦେଇଛୁ? କ'ଣ ଦବୁ? କୃତଜ୍ଞତା। ଭଗବାନଙ୍କୁ ଯାଇ କ'ଣ ଆମେ ପ୍ରାର୍ଥନା କରୁଛୁ? ୟା ଦିଅ, ତା ଦିଅ, ତା ଦିଅ। କେବେ ଦେଇଛୁ? ଖାଲି ନବା ବାଟ କରିଛୁ। କେବେ ଦେଇଛୁ? ନା ନଡ଼ିଆ ପୋଛା ପଡ଼ିଲା ବୋଲି କ'ଣ ମୁଁ ଦାୟୀ? ପଇସା ନେଇଛି, ନଡ଼ିଆ ଦେଇଛି, ପଡ଼ିଲା ପୋଛା, ମୋର କ'ଣ ଅଛି? ଧୂପ କାଠି ନବା ଆସିଲା, ମୁଁ କ'ଣ କରିବି? ଦେଇଛି। ଆଉ ସେଇ ଦବା ଦବା ନୁହେଁ, ସେଗୁଡ଼ାକ ସିଏ ହସନ୍ତି ଯୋଉ କଥାରେ, କହିଲେ ଦେଖ କେମିତି ଆଣିଛି ଲାଞ୍ଚ, ମତେ କହୁଛି ୟାକୁ ନେଇ ମତେ ୟା ଦିଅ ତା ଦିଅ। ମାତ୍ର ତା ଭିତରେ ଗୋଟେ ଜଷ୍ଟିଫିକେସନ ଅଛି, ଗୀତା ନିବନ୍ଧମାଳାରେ କହୁଛନ୍ତି। କହିଲେ ତା ବୋଲି ଧୂପ ଦବାନି ନୁହେଁ, ଧୂପ ଦେଇ ମାଗିବା ନୁହେଁ, ଧୂପ ଦବା ଧୂପଟିଏ ହବା ପାଇଁ, ଫୁଲ ଦବା ଫୁଲଟିଏ ହବା ପାଇଁ, ଫୁଲ ନ ଦବା ନୁହେଁ। କିନ୍ତୁ ଆମେ କ'ଣ ଫୁଲଟିଏ ହବା ପାଇଁ ଫୁଲ ଦଉଛୁ? ଧୂପ ଦଉଛୁ କ'ଣ ଧୂପଟିଏ ହବା ପାଇଁ? ତେଣୁ ନେବା ବଦଳରେ ଦିଅ। ସବୁ କଥା ଦେଲେ ହିଁ ବଢ଼ିବ ଏବଂ ଭଗବାନଙ୍କୁ ଯେତେ ଦେଇପାରିବା, ସେ ଚିରନ୍ତନୀ ବହିର ସେ କଥାଟି ଏତେ ଉପଯୋଗୀ, ବ୍ୟାବହାରିକ ଯେ କ'ଣ ସିଏ କହୁନାହାନ୍ତି ମୋତେ ଏଇ ବସ୍ତୁ ଦିଅ ବୋଲି, କୃତଜ୍ଞତା। ସବୁ କାମ ଶରୀର ଦେଇଦେବ ତାର ସମସ୍ତ କର୍ମ, ପ୍ରାଣ ଦେଇଦେବ ତାର ସମସ୍ତ ସାମର୍ଥ୍ୟ, ମନ ଦେଇଦେବ ତାର ସମସ୍ତ ଚିନ୍ତା। କୋଉ ଗୋଟିକ ଆମେ ଦେଇପାରୁଛୁ? ଶରୀର ଦେଇଦେବ ତାର କର୍ମ, ଟିକିଏ ସେ ଦେଲା ବେଳକୁ ଅହଂ ଭିଡ଼ିକିରି ତାକୁ କହୁଛି ତୁ କଲୁ, ତାଙ୍କର କ'ଣ ଅଛି, ସିଏ କ'ଣ ପାଇବେ? ପ୍ରାଣ ଯେତେବେଳେ କ'ଣ ଟିକେ ଚାହୁଁଛି ତାର ଉଲ୍ଲାସ, ତାର ଉଦ୍ଦାମତା, ତାର ଆନନ୍ଦ, କ'ଣ ଟିକେ ଦବ ବୋଲି, ସାମର୍ଥ୍ୟ ଦବ ବୋଲି, ଯେ ହେ ଭଗବାନ ତମ ଶକ୍ତି ଦ୍ୱାରା ମୁଁ ଏ କାମଟି କରିପାରିଲି, ମୋ ଶରୀର ଏ କାମଟି କରିପାରିଲା ତମେ ଶକ୍ତି ଦେଲାରୁ। ତମେଟାକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଇକିରି ଅହଂ ତା ଦେହରେ ଲେଖିଦେଉଛି ମୁଁ ଶକ୍ତି ଦେଲା। ମନ ମଧ୍ୟ ସବୁ ଚିନ୍ତା ଦେଇପାରୁନାହିଁ। ମନ ବୁଝି ଭାବୁଛି ଯେ ସତରେ କ'ଣ ଦେଲେ ହବ, ଅହଂ ପଶି ଯାଉଛି ସନ୍ଦେହ ବାଟରେ, ନୁହେଁ କି ଦେଇ ହଉନି। ତେଣୁ ଆମେ କିଛି ଦଉନୁ, ସେଇ କଥା ସେ କହୁଛନ୍ତି। ଭାବି କାହିଁ ଦଉନୁ? କାଳେ ଆମର ବ୍ୟକ୍ତି ଭାବାପନ୍ନତା ଲୋପ ହୋଇଯିବ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛି ଦବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା, ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ସବୁ ଯାକ ତମର, ଏ ଯନ୍ତ୍ରଣା ତମର, ଏ ଅସୁବିଧା ତମର, ଏ ଅଶାନ୍ତି ତମର, ଏ ଅସନ୍ତୋଷ ବି ତମର, ଏ କାମନା ତମର, ଏ ବାସନା ବି ତମର। ତମେ ସବୁ ଏ ଦେଇଛ ତମର ବୋଲି ମୁଁ ଜାଣିପାରି ଏବେ ସେ କଥା ତମକୁ ଦଉଛି, ତମେ ତାକୁ ସଜାଡ଼ିବ। କିନ୍ତୁ ଅହଂ ତାହା କରେଇ ଦଉନାହିଁ। କାରଣ ଅହଂ ଆମକୁ କହିଦଉଛି ସବୁ ଯଦି ଦେଇଦବୁ ତାହେଲେ ଆଉ ଚାହା ଟିକେ ଖାଇବାକୁ। ଭାଇ ହସିଲେ, କହିଲେ ଠିକ କଥା, ଜମା ନୁହଁ, ରଖିଥା, ଚାହା ଆଉ ମିଳିବ ନାହିଁ, ସବୁ ଯାକ ତମର, ମୋର ବୋଲି ଆଉ କିଛି ନାହିଁ। ବୁଝି ହଉଛି ଟି? ମୁରବୀ ସବୁ ଯାକ ଦେଇଦେଲେ, କହିଲେ ସବୁ, ତାପରେ ଆଉ
କାଳେ ନେଇଯିବି, କାଳେ ନେଇଯିବେ, ଯଦି ଏମିତି କହିଦେବି କାଳେ ନେଇଯିବି, କିନ୍ତୁ ନିଃସ୍ୱ ହେଇଯିବି।
କାହିଁକି? ହଁ, ନିଃସ୍ୱ ହେଇଯିବି, ନିଃସ୍ୱ ହେଇଗଲେ ମତେ ଆଉ କେହି ମାନିବେ, ତେଣୁ ଦେବିନି କି ନିଃସ୍ୱ ହେବି ବୋଲିକିରି ବିଚାରିବିନି, ତେଣୁ ଯେମିତି ଅଛି ଏମିତି ଥାଉ।
ନାଇଁ, ଗୋଟେ ଛଳନା କରିବି, ମୁଁ ଦଉଛି ବୋଲି ଗୋଟେ ଛଳନା କରିବି।
ହଁ, କଳ୍ପନା କରିପାରିବ ଅନ୍ତତଃ ଯେ ହଁ ମୁଁ ଦେଲି ଦେଲି ବୋଲି କହିପାରିବ। ବ୍ୟକ୍ତି ଭାବାପନ୍ନତା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କାଳେ କିଏ ଭାବିବ ମୁଁ ଯଦି ବିଶ୍ୱମୟ ହୋଇଯିବି, ମୁଁ ଯଦି ସମସ୍ତଙ୍କ ପ୍ରତି ସ୍ନେହମୟ ହୋଇଯିବି, ମୁଁ ଯଦି ସମସ୍ତଙ୍କ ପ୍ରତି ଶ୍ରଦ୍ଧାଶୀଳ ହୋଇଯିବି, ତାହେଲେ କାଳେ ମୁଁ କମିଯିବି କି? କିନ୍ତୁ କଥାଟା ଓଲଟା, ନିଜକୁ ଅନ୍ୟକୁ ବଡ଼ କଲେ ମଣିଷ ବଡ଼ ହୁଏ, ସାନ ନୁହେଁ। ଅନ୍ୟକୁ ସମ୍ମାନ ଦେଲେ ସମ୍ମାନିତ ହୁଏ ମଣିଷ, କମିଯାଏ ନା। ଏ ହେଉଛି ଅସଲ ଜୀବନ ତତ୍ତ୍ୱ ବା ଆର୍ଟ ଅଫ୍ ଲିଭିଂର କଥା। ଆମେ ଭାବୁ ଆମେ ଯଦି ଅନ୍ୟକୁ ବଡ଼ କରିବୁ କାଳେ ଆମେ ସାନ। ବୁଝି ଆମେ ପାରୁଛୁ, ଭଲ ନାଚୁଛି ପିଲାଟି ହଉଛୁ, କାହିଁକି ନା ଆମ ନାତୁଣୀ ସେଠି ଆଉ ଘରେ ଆସିଲେ ରଖିବ ନାହିଁ ଯେ ଅଜା ତୁମେ ତାଙ୍କୁ ଏଠି ପ୍ରଶଂସା କଲ କାହିଁକି? ନା ଭଲ ନାଚିଲା, କ'ଣ ମୋଠୁ ଭଲ ନା? ତେଣୁ ଏତିକି ଯାଏ ହଉ ପଛେ କହିବାନି, ଭଲ ଗାଉଛି କହି ହଉନି କାହିଁକି ନା ନାଇଁ ବ୍ୟକ୍ତି ଭାବ, କାଳେ ମୁଁ ସାନ ହେଇଯିବି। ମୁଁ ଧର ଗାଉଛି, ଆଉ ଗୋଟେ ଭଲ ଗାଇବା ଲୋକକୁ ମୁଁ କେବେ କହିବିନି, କାହିଁକି ନା ମୁଁ କାଳେ ସାନ ହୋଇଯିବି। ଏଇ ହେଉଛି ଅହଙ୍କାରର ମୂଳ କଥା, ବ୍ୟକ୍ତି ଭାବାପନ୍ନତା। ଏବଂ ସେହି କାରଣରୁ ଦୁହିଁଙ୍କ ଭିତରେ ଭେଦ ହିଁ ରହିଯାଏ। ଏଇ ଅହಂ ଭାବ ଯୋଉ ଯିଏ ବ୍ୟକ୍ତି ଭାବାପନ୍ନତା ଥିବାରୁ ଏଇ ଯୋଉ ଦିଟା ମାର୍ଗ ଅଛି, ଗୋଟେ ହେଉଛି ବ୍ୟକ୍ତି ଭାବାପନ୍ନତା ମାଇନସ ହେଇଯିବନି, ବିଲୀନ ହେଇଯିବନି ଗୋଟେ ମାର୍ଗ। ଆଉ ଗୋଟେ ମାର୍ଗ ଯୋଉ ପୂର୍ବରୁ କହିଲେ ଯେ ସେଥିରେ ଯୋଉ ହଁ ବିଶ୍ୱସତ୍ତାରେ ସେ ମିଶିଯିବ, ବିଶ୍ୱାତ ସତ୍ତାରେ ମିଶିଯିବ, ସିଏ ଗୋଟେ ଭାଗ। ଆଉ ଗୋଟେ କଥା ମିଶି ମଧ୍ୟ ମିଶିବ, ଗୋଟେ ମିଶିଯିବ ନିଜ ସତ୍ତାକୁ ହରେଇ ଦବ, ଆଉ ଗୋଟେ ମିଶିବ କିନ୍ତୁ ନିଜ ସତ୍ତାକୁ ହରେଇବ ନାହିଁ। ଗୋଟେ ଭଲ ଉଦାହରଣ ତାକୁ ଜଣେ ସାଧୁ ଦଉଥିଲେ, କହିଲେ କିପରି ନା ଧନିଆ ପତ୍ର ଚଟଣି ଆଉ ସାଲାଡ। ଗୋଟେ ଉଦାହରଣ ଦଉଥିଲେ, ହଁ ଏଇଟା ଶାସ୍ତ୍ରୀୟ କଥା ମୁଁ କହୁନି, ବୁଝିଗଲା? ଧନିଆ ପତ୍ର ଚଟଣିରେ ସବୁ ମିଶି ଯାଇଛି, ଧନିଆ ପତ୍ର ମିଶି ଯାଇଛି, ତା ଦେହରେ ସବୁ ମିଶି ଯାଇଛି, ଆଉ ଖୋଜିଲେ କିନ୍ତୁ ସାଲାଡ ଭିତରେ କିନ୍ତୁ ମିଶିଛି, କିନ୍ତୁ ମିଶିଛି ମାତ୍ର ମିଶି ନାହିଁ। ସେଇପରି କଥାଟା ସେଇପରି। ଆଉ ସାଲାଡଟା ବେଶୀ ଉପକାରୀ ବୋଲିକରି କ'ଣ ଡାକ୍ତରମାନେ କହୁଛନ୍ତି? ଅପା ଅଛନ୍ତି, ଡାକ୍ତର ଅପା ଅଛନ୍ତି ଆମର, ସାଲାଡ କହୁଛନ୍ତି ଡାକ୍ତରମାନେ ଖାଅ ଖାଅ ଖାଅ, ଚଟଣି ଖାଇବା କଥା ସବୁଦିନ କାହିଁ, ସବୁଦିନ କଥା କହୁନାହାନ୍ତି, ସାଲାଡଟା କିନ୍ତୁ ସବୁବେଳେ। ଚଟଣି ବି ଭଲ, ଚଟଣିଟା ସେୟା କରି ଚଟଣିଟା କଣ ଖରାପ କି? ଚଟଣିଟା ତ ଖରାପ ନୁହେଁ, ଇଏ ତାଠୁ ଆହୁରି କଥାଟା ଏଠି ଏକ୍ସ ଭଲ, ୱାଇ ତାଠୁ ଆଉ ଟିକେ ଭଲ। ଏକ୍ସଟା ଖରାପ ନାହିଁ, ସେ ବ୍ରହ୍ମପ୍ରାପ୍ତି କ'ଣ ଖରାପ କି? ଇଏ ବ୍ରହ୍ମପ୍ରାପ୍ତିଟା ତାଠୁ ଆହୁରି ଭଲ, ମିଶି ମଧ୍ୟ ମିଶିବନି, ମିଶିଛି ରହିବ। ଏଇ ଯୋଉ କଥାଟି, ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ନୂତନତ୍ୱ। କହିଲେ ମାତ୍ର ପରମ ପୁରୁଷ ଅପର ସକଳ ବ୍ୟକ୍ତିଙ୍କୁ କେବଳ ଆପଣାର ହିଁ ଗୋଟିଏ ଗୋଟିଏ ଆତ୍ମା ରୂପେ ଚିହ୍ନେ। ପରମ ପୁରୁଷ ସିଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ଆତ୍ମା ରୂପରେ ଅପର ଆପଣାର ମନୋଗତ ତଥା ବ୍ୟାବହାରିକ କ୍ରିୟା ବିଷୟରେ ସଚେତନ ହୋଇପାରୁଥିବା ପରି ସେ ଏକ ଗତିଶୀଳ ସଂଯୋଗ ସ୍ଥାପନ ଦ୍ୱାରା ସେମାନଙ୍କର ମନୋମତ ଓ ବ୍ୟାବହାରିକ କ୍ରିୟାକୁ ତ ଆପଣାର ବିଶ୍ୱ ଚେତନା ମଧ୍ୟରେ ହିଁ ସଂଗଠିତ ହେଉଥିବାର ଜାଣିବାକୁ ସମର୍ଥ ହୋଇପାରେ। ସେ ପରମ ପୁରୁଷ ତାମାନେ ଯେତେବେଳେ ବ୍ୟକ୍ତିଭାବାପନ୍ନତା ଥାଇ ମଧ୍ୟ ସେ କ'ଣ କରେ ନା ତାର ମନୋଗତ ବ୍ୟାବହାରିକ ସବୁ ସଂଯୋଗ ଦ୍ୱାରା ସମସ୍ତଙ୍କୁ ଜାଣିପାରେ। ଯାହା ଭାଇ କହୁଥିଲେ, କ୍ରିୟା ପ୍ରତିକ୍ରିୟା, ଭାବନା କଳ୍ପନା, ଅନ୍ୟର ଅନୁଭବ, ସବୁ କଥାକୁ ସେ ନିଜ ଭିତରେ ଅନୁଭବ କରିପାରେ, ଦେଖିପାରେ, ଅନୁଭବ କରିପାରେ। ସିଏ ଅନ୍ୟର ସ୍ୱର ବହୁ ଦୂରରୁ ମଧ୍ୟ ଶୁଣିପାରେ। ଭୀମଙ୍କର ଯେଉଁ ସ୍ୱର କୁନ୍ତି କେତେ ଦୂରରେ ଶୁଣିପାରିଲେ। ମା ବୋଲି ଯେତେବେଳେ ସେ ଡାକିଲେ, ତାଙ୍କୁ ଯେତେବେଳେ ପକେଇ ଦିଆଗଲା ସମୁଦ୍ର ଭିତରେ ବିଷ ଲଡ଼ୁ ଖୁଆଇ, ସେତେବେଳେ ଯେଉଁ ମା ବୋଲି ସେ ଡାକିଲେ, ସେତେବେଳେ ସିଏ ତାକୁ ଶୁଣିପାରିଲେ। କୋଉ ବଳରେ? ମୋବାଇଲ ତ ନଥିଲା। ଶୁଣିପାରିଲେ ଏବଂ ଅନ୍ୟମାନଙ୍କୁ କହିଲେ ଯେ ଭୀମ ଏକ ଅସୁବିଧାରେ ପଡ଼ିଛି। ଅନ୍ୟମାନେ କହିଲେ, ଅନ୍ୟ ପୁଅମାନେ କହିଲେ ନା ଭୀମ ଅସୁବିଧାରେ ପଡ଼ିବନି, ଯଦି ତାକୁ ଅସୁବିଧାରେ ପକେଇ ପାରିବେ ନା। ହଁ ପଡ଼ିଛି, ପଡ଼ିଛି, ସେ ମୋତେ ଡାକିଛି, ମୁଁ ଶୁଣିଛି। କେମିତି ଶୁଣିଲେ? କେମିତି? ଧୃତରାଷ୍ଟ୍ର ତ ଯାଇନଥିଲେ ଯୁଦ୍ଧ କ୍ଷେତ୍ରକୁ କେମିତି ସବୁ ଦେଖିଲେ ଆଉ କେମିତି ସବୁ ଶୁଣିଲେ, ଧାରା ବିବରଣୀ କେମିତି ଦିଆଗଲା। ସିଏ ନଥିଲେ ଯୁଦ୍ଧ କ୍ଷେତ୍ରରେ, ସେ ତାଙ୍କ ଘରେ ଥିଲେ, କିନ୍ତୁ ସବୁ ସେ ସଞ୍ଜୟଙ୍କ ଦ୍ୱାରା, ତାମାନେ ସଞ୍ଜୟଙ୍କୁ ସେ ଲିଙ୍କ କରିକିରି ସଞ୍ଜୟ ସେ କଥାଟା ଦେଖିଥିଲେ ମଧ୍ୟ ଶୁଣିଥିଲେ ସୂକ୍ଷ୍ମ ଦୃଷ୍ଟିରେ, ସୂକ୍ଷ୍ମ କର୍ଣ୍ଣରେ। ତେଣୁ ଯିଏ ବିଶ୍ୱମୟ ହେବ ତାର ଗୋଟେ ସୂକ୍ଷ୍ମ ଦୃଷ୍ଟି, ସୂକ୍ଷ୍ମ କର୍ଣ୍ଣ ଡେଭଲପ କରିବ। ଆପଣାକୁ ସିଏ ମନୋଗତ ବ୍ୟାବହାରିକ କ୍ରିୟାକୁ ତା ଆପଣାର ବିଶ୍ୱ ଚେତନା ମଧ୍ୟରେ ହିଁ ସଂଗଠିତ କରୁଥିବାର ଜାଣିବାକୁ ସମର୍ଥ ହେବେ। ସେମାନଙ୍କ ସହିତ ଏକ ଆଶୟଧର୍ମୀ ଏକାତ୍ମକତା, ଆଧ୍ୟାତ୍ମିକ ଏକାତ୍ମକତା ବା ଯାହାକୁ ସେ କହୁଛନ୍ତି ଆତ୍ମିକତା, ଗୋଟେ ଆତ୍ମିକ ସ୍ତରରେ ସେ ସଂଯୋଗ ସ୍ଥାପନ କରିପାରିବ ସମସ୍ତଙ୍କ ସହିତ, ଯିଏ ବିଶ୍ୱମୟ ହୋଇଯିବ ଚେତନାରେ। ଆମେ ସେଟା କରିପାରୁନୁ, କାରଣ ଆମେ ବିଶ୍ୱମୟ ହୋଇପାରୁନୁ, ଆମେ ବ୍ୟକ୍ତି ହେଇକି ରହିଛୁ। ଆମେ ବିଶ୍ୱମୟ ହେଲେ ସେ ସମସ୍ତଙ୍କ ସହିତ ଗୋଟେ ଆତ୍ମିକ ଚେତନାରେ ବାନ୍ଧି ହୋଇଯିବ। ତେଣୁ ଗଛ ମଧ୍ୟ ଯାହା ତାର ପ୍ରତିକ୍ରିୟାକୁ ମଧ୍ୟ କରିନୁ। ଚୈତ୍ୟ ସତ୍ତାକୁ ଆବିଷ୍କାର କଲେ ବିଶ୍ୱମୟତା ଆସିବ। ବିଶ୍ୱମୟତା ଆସିଲେ ବିଶ୍ୱାତୀତତା ଆସିବ। ବରଗଛରେ ତ କୁରାଢ଼ି ବାଜିଲା ଅରୋଭିଲରେ, ମା କହିଲେ ସିଏ ମୋତେ ରାତିରେ କହିଲା ତାକୁ କଷ୍ଟ ହଉଛି। ବାଲ୍ଟିରେ ରଖିଲେ ସାଧକ ପାଣି, ରାତିରେ ଥରିଲା, ସେ ମାଙ୍କୁ କହିଲା। ମା କ'ଣ ଦେଖିଲେ ଯାଇ ଏମିତି ଚର୍ମଚକ୍ଷୁରେ? ଦେଖିବା ଦରକାର ପଡ଼ିଲାନି। କଦଳୀ ଗଛ ଗୁଡ଼ାକ ହଣା ହେବାକୁ କଥା ପଢୁ ପଢୁ ଯାଇ ମା ଜାଣିଲେ ଯେ ନାଇଁ ନାଇଁ, ସେବା ବୃକ୍ଷ କଟା ହେବାର ଯୋଜନା ଭାବନା କାହା ଭିତରେ ଆସୁ ଆସୁ ମା କହିଲେ ନାଇଁ, ତାକୁ କେତେ ପଇସା ଲାଗିଛି, ବହୁତ ପଇସା ଲାଗି ଠେକ ଦିଆହେଇଛି। ସିଏ ଆମର ଇଏ ଯେଉଁ ଠେସ ନୁହଁ, ସେ ଠେସକୁ ସେ ଭାଙ୍ଗି ଦିଅନ୍ତାଣି। ସିଏ କେତେ କ'ଣ ସେ କେତେ କେତେ ଇଞ୍ଜିନିୟର ଲାଗି ତା ଦେହରେ କରିଛନ୍ତି ତାକୁ। କେମିତି ମା ଜାଣିପାରିଲେ, କହିଲେ ଏକ ବ୍ୟବସ୍ଥା ଏମିତି ହେଇଛି, କାହିଁକିନା ସିଏ ତାହା ସେମାନଙ୍କ ସହିତ ମାତ୍ର ତଥାପି ବ୍ୟାବହାରିକ କ୍ଷେତ୍ରରେ ଅବଶ୍ୟ ଏକ ପାର୍ଥକ୍ୟ, ତଥାପି କିଛି ଇଣ୍ଡିଭିଜୁଆଲାଇଜେସନ୍ ଥିବ, ନହେଲେ ହେବନି। କେତେବେଳେ ଇଣ୍ଡିଭିଜୁଆଲାଇଜେସନ୍ ପୂର୍ଣ୍ଣ ଭାବରେ ନ ରହିବ? ଯେତେବେଳେ ସିଏ ପରିପୂର୍ଣ୍ଣ ହେଇଯିବେ, ବିଶ୍ୱାତୀତତା ସହିତ ଏକାକାର ହୋଇଗଲେ ଆଉ ଏଇ କଥା ରହିବନି, ସେ ସବୁ ଗୋଟେ ହେଇଯିବ। ଏ ସବୁ ଯାକ ରୁମ୍ ମିଶିକିରି ଗୋଟେ ବଡ଼ ହଲ୍ ହେଇଯିବ। ଏ ରୁମ୍ ଗୁଡ଼ାକ ନଷ୍ଟ ହେଇଯିବନି। ଏଇ ଯୋଉ ଯେତେବେଳେ ବିଶ୍ୱମୟତା ପର୍ଯ୍ୟନ୍ତ ଗୋଟେ କବାଟ ଥିବ, ବଡ଼ କବାଟ ଥିବ। ଏଇ କବାଟ ନୁହେଁ, ବିଶ୍ୱକୁ ଗବାକ୍ଷ ବୋଲି ଯାହା ଚିତ୍ତ ଭାଇ ଲେଖିଲେ, ଗୋଟେ ଗବାକ୍ଷ ଯେ ସେ ଗବାକ୍ଷଟା ମଧ୍ୟ ବିଶ୍ୱ ପରି ବିସ୍ତୃତ, କିନ୍ତୁ ଗୋଟେ ଗବାକ୍ଷ ଥିବ। ବିଶ୍ୱାତୀତ ହେଇଗଲେ ସେ ସବୁ ଗୋଟେ ହେଇଯିବ। ବ୍ୟକ୍ତି, ବିଶ୍ୱ, ବିଶ୍ୱାତୀତ ମିଶି ଗୋଟେ ବଡ଼ ବିରାଟ ହଲ୍ ହେଇଯିବ, ଅର୍ଥ ଭଗବାନ ହୋଇଯିବେ। ସେତେବେଳେ ନର ନାରାୟଣରେ ପରିଣତ ହୋଇଯିବ ସେଇ ସ୍ତରରେ। ମାତ୍ର ଆପଣାର ଭିତରେ ଦିବ୍ୟ ପୁରୁଷଙ୍କର ଯେଉଁ କ୍ରିୟା ଚାଲିଥାଏ ତାହା ସହିତ ସେ ବିଶେଷ ଓ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୋଇ ରହିଥାନ୍ତି। ବିଶ୍ୱମୟ ପୁରୁଷଙ୍କର କ୍ରିୟାଟା ସେତେବେଳେ ଚାଲିପାରେ ଯେତେବେଳେ ବ୍ୟକ୍ତି ଚେତନା ସମ୍ପ୍ରସାରିତ ହୋଇଯାଏ। ସିଏ ପଶିବେ କେମିତି? ପଶିବାକୁ ତ ଏଡ଼ିକି ଏଡ଼ିକି କବାଟ ବଡ଼ ସିନା କଲେ ସିଏ ଆସିବେ। ମୁଁ ଏଇଟା ଉଦାହରଣ କହୁଛି, ମୁଁ ତାଙ୍କ ପାଇଁ କ'ଣ ଗୋଟେ ସତରେ ବଡ଼ କବାଟ ଦରକାର, ଛୋଟ କବାଟରେ କ'ଣ ନାଇଁ କହୁଛି। ଆମ ମନ କ୍ଷୁଦ୍ର ସୀମିତ ହୋଇଥିବାରୁ ସେ ତା ଭିତରେ ବିଶ୍ୱ ମନ ପଶି ପାରୁନାହିଁ। ଆମ ମନକୁ ବିଶ୍ୱ ମନରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ କରିବା ସକାଶେ ଆମେ ଆସିଅଛୁ। ଆମ ପ୍ରାଣକୁ ବିଶ୍ୱ ପ୍ରାଣରେ ପରିଣତ କରିବା ସକାଶେ ପ୍ରୟାସ କରିବାକୁ ଆମେ ଆସିଅଛୁ ଯେ ମୋ ପ୍ରାଣ ବିଶ୍ୱ ପ୍ରାଣ ହେଉ। ବିଶ୍ୱ ପ୍ରାଣେ ପ୍ରାଣ ମିଶିବ, ବିଶ୍ୱ ମନରେ ମନ, ବିଶ୍ୱ ଜୀବନରେ ଆସିବ ଏଇ ମଧୁ ଲଗନ। କ'ଣ ଆମ ଜୀବନର ଲକ୍ଷ୍ୟ? ପୁଣ୍ୟ ପ୍ରାପ୍ତି କରି ମୁକ୍ତି ପାଇବା ନୁହେଁ। ଯେଉଁମାନେ ପୂର୍ଣ୍ଣ ଯୋଗର ପଥର ପଥିକ, ତାଙ୍କ ଲକ୍ଷ୍ୟ ମୋର ବ୍ୟକ୍ତି ମନକୁ ବିଶ୍ୱମନ କରିବାକୁ ମୁଁ ଚାହେଁ, ହେ ମା ମୋତେ ତାହା କରାଅ। ମୋ ଶରୀରକୁ ମୁଁ ବିଶ୍ୱ ଶରୀରରେ ପରିଣତ ହେବାକୁ ଚାହେଁ। ଆଗ ମା କହିଲେ ତୁମେ ଚାହଁ। ଯେତେ କଥା ମାଆଙ୍କୁ ପଚରା ହେଇଛି, ମା ଏଟା କେମିତି ହବ, ମା ସେଟା କେମିତି ହବ, କହିଲେ ଆଗ ଚାହଁ। ଚାହିଁବା କାମଟା ଆମର, କରିଦେବା କାମଟା ତାଙ୍କର। ତେଣୁ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା, ଭଗବାନ ହିଁ ସିଦ୍ଧି। ଯଦି ଏ କଥା, ତାହେଲେ ଦ୍ୱିତୀୟ ଅଧ୍ୟାୟରେ କାହିଁକି ରହିଲା ଅଭୀପ୍ସା ପ୍ରତ୍ୟାଖ୍ୟାନ ସମର? ତାହେଲେ ଭଗବାନ ଅଭୀପ୍ସା କରନ୍ତୁ। ପାଠ ତ ସରିଥିଲା, ପୁଣି ପାଠ ଆଇଲା କୋଉଠୁ? ଭଗବାନ ପ୍ରତ୍ୟାଖ୍ୟାନ କରନ୍ତୁ, ମୁଁ କାହିଁ କରିବି? ସେ ପରା ସବୁ ଭଗବାନ ବିଶ୍ୱାସ ଆଣି ଦିଅନ୍ତୁ ନା। ଆମର ପୁଣି ପାଦେ ଗଲେ 10 ପାଦେ ସିଏ ଆସିବେ। ପାଦେ ଯିବା କାମଟା ଆମର। ଅର୍ଥ ଚାହିଁବା, ଇଚ୍ଛା କରିବା, ପ୍ରୟାସ କରିବା କାମଟା ଆମର। କ'ଣ ପ୍ରୟାସ? ଯେ ମୋ ମନ ପ୍ରଶସ୍ତ ହଉ, ପ୍ରସାରିତ ହଉ। ଯେଉଁ କଥା କେତେକାଂଶରେ ଉପଲବ୍ଧି କରନ୍ତି ଦାର୍ଶନିକମାନେ, ସଙ୍ଗୀତଜ୍ଞମାନେ, କବିମାନେ, କଳାକାରମାନେ ଉପଲବ୍ଧି କରନ୍ତି କିଛି କିଛି। ଗୋପବନ୍ଧୁ ଯାହାକୁ କହୁଥିଲେ ଯେ ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଯାହାକୁ କହୁଥିଲେ ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କମ୍ କଥା ନୁହେଁ। ଯେତେବେଳେ ଅତିମାନସ ବାରମ୍ବାର ଫେରିଗଲା, ସେ କହିଲା ମୁଁ ଗଲେ ରସାତଳଗାମୀ ହୋଇଯିବ ଏ ପୃଥିବୀ। ହେ ଆପଣ ଯାହା ଚାହୁଁଛନ୍ତି ପୃଥିବୀର ସାମଗ୍ରିକ କଲ୍ୟାଣ, ତା ପରିବର୍ତ୍ତେ ସବୁ ବିନଷ୍ଟ ହୋଇଯିବ। ପ୍ରଭୁ କହିଲେ ମୋ ଶରୀର ସମର୍ଥ କି? ସେ କହିଲେ ହଁ, ଆପଣଙ୍କ ଶରୀର ସମର୍ଥ ଓହ୍ଲେଇବା ପାଇଁ, ଗଙ୍ଗାଙ୍କୁ ଧାରଣ କରିବା ପାଇଁ ଶିବ କେବଳ ସମର୍ଥ। ସେଇ ନ୍ୟାୟରେ ମା କହୁଛନ୍ତି କେହି ପ୍ରସ୍ତୁତ ହୋଇନଥିଲେ ବୋଲି ପ୍ରଭୁଙ୍କୁ ତାଙ୍କ ଶରୀର ଛାଡ଼ିବାକୁ ପଡ଼ିଲା। ମୋ ଶରୀର ପଛେ ନ ରହୁ, କିନ୍ତୁ ମୋର ସମସ୍ତ ରୋଗ ଶୋକ ଜରା ମୃତ୍ୟୁରୁ ଉଦ୍ଧାର ପାଆନ୍ତୁ। ଯଦି କିଏ ମାର୍ମିକ ଭାବରେ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବାକୁ ଚାହେଁ, ତା ଆଖିରୁ ଲୁହ ଦୁଇ ଧାର ଝରିବାକୁ ବାଧ୍ୟ। କାହିଁକି ନା ସାରା ପୃଥିବୀରୁ ଯାହା ଯାଇନଥିଲା, ଯିବାର ପରିକଳ୍ପନା ଥିଲେ ହେଁ ତାହା ସମ୍ଭବ ହେଇନଥିଲା। ବୁଦ୍ଧଦେବ ଦେଖିଥିଲେ ରୋଗୀକୁ, ଚାହିଁଥିଲେ ମଧ୍ୟ ତାର ନିରାକରଣ ସମ୍ଭବ ହେଲା ନାହିଁ। କେବଳ ସେ ସେଇ କାମନାର ବିନାଶ କଥାଟି କହିଲେ ଏବଂ କହିକି ସିଏ କେବଳ ସେଇ ନିର୍ବାଣ କଥାଟିକୁ କହିଲେ, ଯେଉଁଥିରେ ଶରୀର ଆସିବ ନାହିଁ, ଆଉ ଏସବୁ କଥା ହେବ ନାହିଁ, ବୃଦ୍ଧତ୍ୱ ଆସିବ ନାହିଁ। ମାତ୍ର ଏହା ନିରାକରଣ ହେଇପାରିଲା କି? ବୌଦ୍ଧ ଧର୍ମ ଦ୍ୱାରା ରୋଗ ଗଲା କି? ଖାଲି ବୌଦ୍ଧ ଧର୍ମ ନୁହେଁ, ଯେତେ ବାଟ ହେଇଛି ସାରା ପୃଥିବୀର ମୋ ସୃଷ୍ଟି ରୋଗମୁକ୍ତ ହଉ, ମୋ ସୃଷ୍ଟି ଶୋକମୁକ୍ତ ହଉ, ମୋ ସୃଷ୍ଟି ମୃତ୍ୟୁରୁ ମୁକ୍ତ ହଉ, ମୋ ସୃଷ୍ଟି ବାର୍ଦ୍ଧକ୍ୟ ଯନ୍ତ୍ରଣାରୁ ମୁକ୍ତ ହଉ, ମୋର ଏ ସମଗ୍ରତା ପାଇଁ ଯିଏ ଅତିମାନସ ଆଣିଲେ, ନିଜ ଶରୀର ସେ ଛାଡ଼ିଲେ, କହିଲେ ମୋର ବିନିମୟରେ, ମୋ ଶରୀର ବିନିମୟରେ ପଛେ ତାହା ଆସୁ, କିନ୍ତୁ ତାହା ଆସୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଯଦି ଉଦ୍ଧାରକାରୀ ସତ୍ତା ଚାହୁଁଛି କିଏ ଜଣେ ନର୍କକୁ ଯିବ, ତାହେଲେ ମୁଁ ଯିବି, ତାହେଲେ ମୁଁ ପଛେ ନର୍କକୁ ଯିବି, କିନ୍ତୁ ଉଦ୍ଧାରକାରୀ ସତ୍ତା ପୃଥିବୀକୁ ଆସୁ। ଶ୍ରୀ ଅରବିନ୍ଦଙ୍କୁ ଆମେ କେବଳ ଦିଅଁ ଭାବରେ କହୁଛୁ ନା, କିନ୍ତୁ ସାରା ପୃଥିବୀ ପାଇଁ ଯିଏ ବିନିଦ୍ର ଭାବରେ ସମଗ୍ର ଜୀବନ କଠୋର ତପସ୍ୟା କଲେ ଯେ ମୋ ପୃଥିବୀରୁ ଜରା ଯାଉ, ମୋ ପୃଥିବୀ ଜରାର ଭାରାରେ ଆକ୍ରାନ୍ତ। ମା କହିଲେ ପୀଡ଼ିତ ଶିଶୁ ତୁଲ୍ୟ, ସେ ବଡ଼ ଯନ୍ତ୍ରଣା ଜର୍ଜରିତ ପୃଥିବୀ। ମୋ ପୃଥିବୀରୁ ମୃତ୍ୟୁ ଯାଉ, ମୋ ପୃଥିବୀରୁ ଯାଉ ରୋଗ। କିଏ ସେ କିଏ ଯାହା ସମ୍ଭବ ହେଇନଥିଲା ପୂର୍ବ ଅବତାରଙ୍କ ଦ୍ୱାରା, କାରଣ ସମୟ ଆସିନଥିଲା। ତେଣୁ ମାଙ୍କର ସେଇ ଯୋଉ ବାଣୀ, ତୁମେ କେତେ କଷ୍ଟ ସହିଛ ଓ ତୁମେ କେତେ ସଂଗ୍ରାମ କରିଛ, ତୁମେ କେତେ ଯନ୍ତ୍ରଣା ବରି ନେଇଛ, ଆମେ ବିନିମୟରେ କ'ଣ ଦବୁ? କେବଳ ବାରମ୍ବାର ନିରନ୍ତର କୃତଜ୍ଞତା, ଆଉ କିଛି ବି ଦେଇ ହବ ନାହିଁ ତାଙ୍କୁ। ନାହିଁ ବସ୍ତ୍ର, ନାହିଁ ଭୋଗରାଗ, କିଛି ନାହିଁ ବ୍ୟବସ୍ଥା ତାଙ୍କର। ସେଇଥିପାଇଁ କିଛି ଦେଲେ ମନ ସେଇଠି ଲାଖେ, ବରଂ ସିଧାସଳଖ କୃତଜ୍ଞତା ଜଣାଉଛୁ, ପ୍ରଭୁ କେଡ଼େ କଥା ଆମ ପାଇଁ କଲ, ନିଜକୁ ଶେଷକୁ ଆହୁତି ଦେଇଦେଲ ନିଜକୁ। ପ୍ରଭୁ କହିଲେ ମୁଁ ଯିବି ମା, ତମେ ରହ, ତମେ ସିନା କାର୍ଯ୍ୟକାରୀ କରିବ, ମୁଁ ନୁହେଁ, ମୁଁ ବରଂ ସବୁ ଛାଡ଼ି ଦଉଛି, ମୋର ଶରୀର ମୋର ସବୁ ଛାଡ଼ି ଦଉଛି। ସତେ ତାହା ହିଁ ସେ କଲେ, କେଡ଼େ ବଡ଼ ତ୍ୟାଗ କଲେ ଜଗତ ପାଇଁ। ସେଥିପାଇଁ ବିନମ୍ର କୃତଜ୍ଞତା, ସେଇ କଥା ଲେଖା ହେଇଛି ସମାଧିରେ। ସେଇ ସେ କହୁଛନ୍ତି ଯେ ମାତ୍ର ପ୍ରତ୍ୟକ୍ଷ ଆପଣାର ଭିତରେ ଦିବ୍ୟ ପୁରୁଷଙ୍କର ଯେଉଁ କ୍ରିୟା ଚାଲିଥାଏ, ମାତ୍ର ତଥାପି ବ୍ୟାବହାରିକ କ୍ଷେତ୍ରରେ ଆବଶ୍ୟକ ଭେଦ ବା ପାର୍ଥକ୍ୟ ରହିଥାଏ। କୋଉଥିରେ? ବିଶ୍ୱାତ୍ମକ ହେଲେ ମଧ୍ୟ ବ୍ୟାବହାରିକ କ୍ଷେତ୍ରରେ କିଛି କିଛି ନିଶ୍ଚୟ ରହିବ, ପୂର୍ଣ୍ଣତା ପ୍ରାପ୍ତ ହବନି। ଆପଣାର ଭିତରେ ଦିବ୍ୟ ପୁରୁଷଙ୍କର ଯେଉଁ କ୍ରିୟା ଚାଲିଥାଏ ତା ସହିତ ସେ ବିଶେଷ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ମାତ୍ର ଆପଣାର ଅପର ରୂପାତ୍ମ ଗୁଡ଼ିକ ଭିତରେ ତାଙ୍କର ଯେଉଁ କ୍ରିୟା ଚାଲିଥାଏ ତା ସହିତ ସେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନ ହୋଇ ବିଶ୍ୱାତ୍ମକ ଭାବରେ ସମ୍ପୃକ୍ତ ହୋଇଥାନ୍ତି। ନିଜର ପ୍ରତି କୋଷାଣୁରେ ବି ଅନୁଭବ କରିବାକୁ ପଡ଼ିବ। ମା ବହିର ପ୍ରଥମ ଅଧ୍ୟାୟରେ କେବଳ ମନ ଉପଲବ୍ଧି କଲେ ହେବନି, ତାର କୋଣ ଅନୁକୋଣ ଯାକ ସବୁ, କେବଳ ପ୍ରାଣ ଉପଲବ୍ଧି, ଏପରିକି ଶରୀର ପର୍ଯ୍ୟନ୍ତ ଅନୁଭବ କଲେ ହେବନି, ଆହୁରି ତାର ସବୁ ସେଲ୍ ମଧ୍ୟ ଭଗବାନଙ୍କୁ ଅନୁଭବ କରିବା ପର୍ଯ୍ୟନ୍ତ ଯିବ। କୌଣସି ଅଙ୍ଗ କୌଣସି ଅଂଶ କେବଳ ଉପଲବ୍ଧି କରିଦେଲେ ହେବନି। କାହାର? ପ୍ରାଣର, ମନର, ଶରୀରର ସମ୍ପୃକ୍ତ, ସେମାନଙ୍କ ସହିତ ଯୁକ୍ତ, ସେ ଯୋଗର ମଧ୍ୟ ସମ୍ପୃକ୍ତ ହୋଇଥାନ୍ତି। ସେମାନଙ୍କ ସହିତ ଦିବ୍ୟ ସତ୍ତା ସହିତ ସେ ଯୁକ୍ତ ହେବା ଦ୍ୱାରା ସେ ଯୋଗର ମଧ୍ୟ ଦେଇ ସମ୍ପୃକ୍ତ ହୋଇ ରହିଥାନ୍ତି। ତେଣୁ ବ୍ୟକ୍ତି ତଥାପି ଅବସ୍ଥିତ ରହିଥାଏ। କ'ଣ ବିଶ୍ୱାତ୍ମକ ହେଲେ ମଧ୍ୟ ବ୍ୟକ୍ତି ତଥାପି ଅବସ୍ଥିତ ହୋଇ ରହିଥାଏ। ସତରେ ବିଶ୍ୱାତ୍ମକତା କେତେ ମହାପୁରୁଷ ମଧ୍ୟ ଅର୍ଜନ କରିଛନ୍ତି, କିନ୍ତୁ ସେ ବ୍ୟକ୍ତି ହେଇକି ରହିନାହାନ୍ତି। ସେ ବିବେକାନନ୍ଦ ହୁଅନ୍ତୁ କି କେତେ କେତେ ସାଧୁ ସନ୍ନ୍ୟାସୀ ହୁଅନ୍ତୁ, ବା ଯେଉଁମାନେ ଉପଲବ୍ଧି କରିଥିଲେ ସର୍ବେ ଭବନ୍ତୁ ଯେଉଁ ଋଷିମାନେ, ସେମାନେ କ'ଣ ବିଶ୍ୱାତ୍ମକ ଥିଲେ ତା ବୋଲି କ'ଣ? କିନ୍ତୁ ଏକାଧାରରେ ଏକ ସମୟରେ ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟକ୍ତିଗତ ପନ୍ଥା କେବଳ ମା ଶ୍ରୀ ଅରବିନ୍ଦ ଆଣିଲେ। ଏକଥା ବୁଝିବା ଦରକାର, ନହେଲେ ମିଠା ଲାଗିବନି ଏତେ। ବିଶ୍ୱାତ୍ମକତା ଥିଲା, ବିଶ୍ୱାତ୍ମକତାକୁ ଆଭଏଡ କରି ବିଶ୍ୱାତୀତ, କିନ୍ତୁ ତିନିଟା ଏକ ମାଳି ଗୋଟେ ସୂତାରେ ଗୁନ୍ଥା ହେଇନଥିଲେ। ସେ ଯେଡ଼େ ବଡ଼ ସାଧୁ ସନ୍ନ୍ୟାସୀ ଋଷି ମୁନି ହେଲେ ମଧ୍ୟ ଆଇଦର ସେ ବ୍ୟକ୍ତି ବିଶ୍ୱାତୀତ ନହେଲେ ବ୍ୟକ୍ତି ବିଶ୍ୱାତ୍ମକ, ଏମିତି ଏମିତି ବନ୍ଧା ହେଇଥିଲେ। ତିନିଟା ଯାକ କଥା ଏକ ସମୟରେ ଏକ ଆଧାରରେ ନଥିଲା, ଯାହାକୁ ପୂର୍ଣ୍ଣଯୋଗ କରୁଛୁ। ଏକ ହଁ, ପ୍ରକାଶିତ ହେଇନଥିଲା। ତିନିଟା ଯାକ ସତ୍ତା, ବ୍ୟକ୍ତି ସତ୍ତା ବି ରହିବ, ବିଶ୍ୱାତ୍ମକତା ବି ରହିବ, ପୁଣି ବିଶ୍ୱାତୀତ ବି ଫୁଟିବ। ଏଇ ହେଉଛି ନୂତନତ୍ୱ ପୂର୍ଣ୍ଣଯୋଗ। ତେଣୁ ତଥାପି ଅବଶ୍ୟ ଏଇ ସ୍ଥିତିରେ ସେ ଆପଣାର କ୍ଷୁଦ୍ର ଭେଦ ଅହଂଟିକୁ ଉତ୍ତୀର୍ଣ୍ଣ ହୋଇ ରହିଥାଏ। ହଁ, ସେ ଆଉ ଆମ ଭଳିଆ କ'ଣ ଶୁକୁଟା ଧେଡ଼ିଆ ହେଇକି ରହିବ? ଯିଏ ବିଶ୍ୱାତ୍ମକ ହବ। ସାଧାରଣ ଭାବରେ ଆମେ ଯେତିକି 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 ମହାପୁରୁଷଙ୍କୁ ଆମେ ଦେଖୁ, ସତରେ ତାଙ୍କ ଭିତରେ ବିଶ୍ୱାତ୍ମକତା ନିଶ୍ଚୟ କିଛି କାଂଶରେ ଥିଲା। ସିଏ ଯିଏ ହୁଅନ୍ତୁ, କେତେ କେତେ ଆମେ ବି ଦେଖିଛେ ଯାହାଙ୍କୁ ସବୁ, ସେମାନଙ୍କ ଭିତରେ ବି ସତେ କେତେ ଉଦାରତା, କେତେ ସହୃଦୟତା, କେତେ ଆନ୍ତରିକତା ଅନ୍ୟମାନଙ୍କ ପାଇଁ। ଆମେ ଭାବୁ ଯେ ଏତେ ଆଦର ମୋତେ କରୁଛନ୍ତି କାହିଁକି, କ'ଣ ବୋଧେ ନେବେ ବିଲି। ଆମର କ'ଣ କମ ହିସାବ, ଏ ବାଜି ମୋତେ ଏତେ ଆଦର କାହିଁ କରୁଛନ୍ତି, କାହିଁ ଆଣିକି ରୁମ୍ରୁ ଫଳୁଟିଏ ଦଉଛନ୍ତି, ଇଏ ବୋଧେ କେରାଣ୍ଡି ପକଉଛନ୍ତି, କାରଣ ମୁଁ ବଡ଼ ଚାକିରି କରିଛି, ୟାଙ୍କୁ କିଛି ପ୍ରଣମୀ ବଡ଼ ଦେବୀ ବୋଲି ବୋଧେ ଇଏ ଚାହୁଁଛନ୍ତି। ନହେଲେ ରୁମ୍କୁ ଯାଇ ହଠାତ୍ ଗୋଟିଏ ଲଡ଼ୁଟିଏ ଆଣି କାହିଁ ଦେଇଦେଲେ, ନେବି କି ନ ନେବି? ମୁଁ ଲଡ଼ୁ ଖାଉନି, ମୋର ତ ଡାଇବେଟିସ୍। ଅପା ହସିଲେ, କହିଲେ ସତ, କାହିଁକି ନା ଲଡ଼ୁଟା ନେଲେ କାଳେ ସିଏ କେରାଣ୍ଡି ଗୁନ୍ଥୁଛନ୍ତି, କାଳେ ବାଳିଆଟିଏ ପକେଇବେ, ନ ନେଲେ ସାଧୁ ଜମା ସେମିତି ତ। ଏଇ ତଥାକଥିତ ଗୋଳମାଳିଆ ସାଧୁଙ୍କ କଥା କହୁନି ମ, ସତ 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 ସାଧୁ କେଡ଼େ ଶ୍ରଦ୍ଧାରେ ଦିଅନ୍ତି, ତା ଭିତରେ ଶକ୍ତି ଦିଅନ୍ତି, କାରଣ ସେ ଏଇ ସଂକୋଚନ ଭିତରେ ନଥାନ୍ତି। କହନ୍ତି ମୁଁ ଗୋଟେ ଖାଇଲି, ସିଏ ବି ଗୋଟେ ଖାଇଲେ। ସେଇ ଗପ ନା ମା କହୁଛନ୍ତି, ସେଇ ଯୋଉ ଗପ କଲେ ଭାରତୀୟ ଗପ ମୁଁ ଶୁଣିଛି। ଶିବ ଆସିଲେ, ତାଙ୍କୁ ପରୀକ୍ଷା କଲେ ବ୍ରାହ୍ମଣ ବେଶରେ। ସେ ବୃଦ୍ଧା ଜଣକ କହିଲେ ଆମ୍ବ ଫାଳେ ଅଛି, ଖାଇଛି ଫାଳେ, ଆଉ ଫାଳେ ଖାଇଦେ। ସେ ଯଦି ସେମିତି ଗ୍ରହଣ କରିବା ଲୋକ ହେଇନଥାନ୍ତେ, ତାହେଲେ ସେ ଶ୍ରଦ୍ଧାରେ ଗ୍ରହଣ କରିନଥାନ୍ତେ। କଦଳୀ ଖାଇ ଚୋପା ଦେଇଦେଲେ ବି ଗ୍ରହଣ କରିଦେଲେ। କହିଲେ ଚୋପା ଖାଇଦେଲ କାହିଁ ଦେଲା କି ଚୋପା, କଦଳୀ ଦେଲା ନା ଖାଇଦେଲେ। ଗ୍ରହଣଶୀଳତା କଷ୍ଟ କଥା ଦବା ଠାରୁ। ତେଣୁ ସେ ସେଇ କଥା କହୁଛନ୍ତି, ବ୍ୟକ୍ତି ସତୀ ସେଇ ସ୍ଥିତିରେ ଅହମଟା ସେଠି ନଥାଏ, ସତେ କମି ଯାଇଥାଏ। ବିଶ୍ୱାତ୍ମକତା ମଧ୍ୟ ଅବସ୍ଥିତ। ହଁ, ବିଶ୍ୱାତ୍ମକତା, ବିଶ୍ୱାତୀତତା ନୁହଁ, ବିଶ୍ୱାତ୍ମକତା। ଏ ଶବ୍ଦ ଗୁଡ଼ିକ ଭଲ କରି ବୁଝିବା ଦରକାର। ବିଶ୍ୱାତ୍ମକତାଟି ମଧ୍ୟ ଅବସ୍ଥିତ ରହିଥାଏ ତାଙ୍କ ଭିତରେ, ମାନେ ମଣିଷ ଭିତରେ ସମ୍ଭବ ହେବ। ତାହା ବ୍ୟକ୍ତି ସତ୍ତାର ଆଲିଙ୍ଗନବଦ୍ଧ ହୋଇ ରହିଥାଏ। କେଡ଼େ ସୁନ୍ଦର ଶବ୍ଦ କହିଲେ। ବ୍ୟକ୍ତି ସତ୍ତା ସହିତ ଏମିତି ଆଲିଙ୍ଗିତ ହୋଇ ରହିଥାଏ ଯେ ତାକୁ ତାଠୁ ଅଲଗା କରିବା ଭାରି କଷ୍ଟ ହୁଏ। ଗୋଟେ ଗୋଟେ ବରଗଛରେ ଗୋଟେ ଗୋଟେ ଲଟାଟେ ଏମିତି ନଥିବ, ବରାବରି ତା ଦେହରେ ପିଇକିରି ଏକଦମ ତା ଦେହରେ କ'ଣ ହେଇକି ତା ପଶି ଯାଇଥିବ। ନାଇଁ ଦେଖିନାହାନ୍ତି? ସିଏ ଏମିତି ନୁହଁ, ତାକୁ ଭିଡ଼ି ଦେଲେ କାଢ଼ି, ସେମିତି ନୁହଁ, ତା ଦେହରେ ପୁରା ଏମିତି ହେଇକିରି ଗୁଡ଼େଇ ହେଇକି ରହି ତା ମିଶି ଯାଇଥିବ। ହଁ, ପଶିକି ତା ଦେହରେ ସମାନ ହେଇଯାଇଛି। ତମେ ତାକୁ ସେଇଟା ଏଇଟା ଲେଖିଛନ୍ତି, ଏଇଟା ଦେଖିଛନ୍ତି କି? ତାକୁ ଏମିତି କାଟିଲେ ବାହାରିବ, ଏମିତି ଭିଡ଼ିଲେ ବାହାରିବନି, କିନ୍ତୁ ଜାଣି ହେଉଛି ତା ଦେହରେ ପିଇ ଯାଇଛି ପୁରା। ସିଏ ଗଛ ଭିତରେ ପିଇକିରି ଏକାକାର ହେଇଯାଇଛି, କିନ୍ତୁ ତାର ଏକ୍ଜିଷ୍ଟାନ୍ସଟା ଅଛି। ସେମିତି ଅବସ୍ଥା ସେ କହୁଛି, ତାହା ବ୍ୟକ୍ତି ସତ୍ତାର ଆଲିଙ୍ଗନବଦ୍ଧ ହୋଇ ରହିଥାଏ। ବିଶ୍ୱସତ୍ତା, ଓହ, ତାମାନେ ବିଶ୍ୱସତ୍ତା ବ୍ୟକ୍ତି ସତ୍ତା ପରସ୍ପରକୁ ଏମିତି ଆଲିଙ୍ଗିତ ହୋଇ ରଖିଥାନ୍ତି ଯେ ଜଣକୁ ଜଣେ କାଢ଼ିବା ମାନେ ବାରି ହେଇ ପଡ଼ିବେ, କିନ୍ତୁ ସେମାନେ ଅଲଗା ହେଇକି ନଥାନ୍ତି, ସେ କେମିତି ମିଶି ଯାଇଥାନ୍ତି। ହଁ, ଦିଟାରେ ଏକ୍ଜିଷ୍ଟାନ୍ସ ଥିବ। ଗୋଟେ ସପେଟା ଗଛ ଆଉ ଗୋଟେ କ୍ଷୀରିକୋଳି ଗଛ, ସେ ଏକାଠି ହେଇଥିବ କଲମୀ, ଦିଟା ଯାକ ବଢ଼ୁଥିବ, କିନ୍ତୁ ଦିଟାକୁ ଅଲଗା କରି ହେବ ନାହିଁ, କିନ୍ତୁ ତାର ଏକ୍ଜିଷ୍ଟାନ୍ସ ଥିବ, ଗୋଟେ କରୁ ସେ ରସ ନଉଥିବେ। ଆଲିଙ୍ଗନବଦ୍ଧ, ସେ ତ ଆଲିଙ୍ଗନବଦ୍ଧ ହେଇନାହାନ୍ତି ନା। ଆଲିଙ୍ଗନବଦ୍ଧ ହେଉଛି ଗଛରେ ଯୋଉ ଲଟା ନା, ମୁଁ ଦେଖିଛି ସେ ଗଛ ଏମିତି ଏମିତି ମିଶି ଯାଇଥିବ।
ଅଷାଢୁଆ ଲଟା, ଅଷାଢୁଆ ଲଟା।
ନାଇଁ, ମଲାଙ୍ଗ ନୁହେଁ। ନାଇଁ, ସିଏ ତା ମଲାଙ୍ଗର ତ ତା ନଥାଏ ତାର ମୂଳ। ନାଇଁ, ଗୋଟେ ଗୋଟେ ଏମିତି ଲଟାଟେ ଏମିତି ପିଇକିରି ମିଶିକିରି ଥିବ। ସିଏ ଲଟାଟାକୁ କାଢ଼ି ହବନି, କିନ୍ତୁ ଦେଖି ହବ ଯେ ଗୋଟେ ତା ଦେହରେ ମିଶି ଯାଇଛି। ଯାହା ଭାଇ କହୁଥିଲେ, ସିଏ ଏମିତି ତା ଦେହରେ ମିଶି ଯାଇଛି ତା ଦେହରେ, କିନ୍ତୁ ତାର ସେ ଲଟାର ଓସାରିଆଟା ସବୁ ଏମିତି ଏମିତି ହେଇକି ବୁଲିଛି, ସେ ଦିଶୁଛି।
ୟାର ଗୋଡ଼ଟା ବଢ଼ି ଯାଇକି ତା ଭିତରେ ପଶି
ପଶିକି ସିଏ କେମିତି ମିଶି ଯାଇଛି, କିନ୍ତୁ ଦିଶୁଛି। ସେ ଏମିତି ବୁଲିଛି, ଏମିତି ବୁଲିଛି, ଏମିତି ଏମିତି ହେଇଛି, ଗୁଡ଼େଇ ଗୁଡ଼େଇ ହେଇଛି। ହଁ, ଖାପ ଖାଇଯାଇଥିବ। ତେଣୁ ବ୍ୟକ୍ତି ଏଇ କ୍ଷେତ୍ରରେ ଆଲିଙ୍ଗନ ବୋଧ ହୋଇଥାଏ, ମାତ୍ର ତଦ୍ୱାରା ସମଗ୍ର ବ୍ୟକ୍ତିସତ୍ତା ଭେଦ ଗୁଡ଼ିକ ଆଦୌ ବିଲୁନ ବା ବିଲୁପ୍ତ। ବୁଝିଗଲା? ବ୍ୟକ୍ତି ଏହି କ୍ଷେତ୍ରରେ ଆପଣାକୁ ବିଶ୍ୱାତ୍ମକତା ମଧ୍ୟରେ ଅବତୀର୍ଣ୍ଣ କରାଇବା ଦ୍ୱାରା ବ୍ୟକ୍ତିଗତ ଅହଂଜନିତ ସୀମାବଦ୍ଧତାକୁ ପାରି ହେଇଯିବା ସମ୍ଭବ ହେଉଥିଲେ ହିଁ, ବୁଝିଗଲା, ହେଉଥିଲେ ହିଁ ବ୍ୟକ୍ତିଭାବ ତଥାପି ରହିଥାଏ। ଓହୋ, କେଡ଼େ ସୁନ୍ଦର କରି ବୁଝେଇଦେଲେ। କହିଲେ ବ୍ୟକ୍ତିଭାବ ବିଶ୍ୱଭାବକୁ ରଖାଯାଇପାରେ, ଡରିବାର ନାହିଁ। କାଳେ ଆମେ ଭୟ କରିବୁ ବୋଲି ଏତେ ସୁନ୍ଦର କରି ବୁଝେଇଲେ, ପୁରା ଟୋଟାଲ କ୍ଲିଅର ବୁଝେଇଦେଲେ ଯେ ନାଇଁ, ତାହା ବି ରହିବ, ଏହା ବି ରହିବ, ଏକାଠି ରହିବେ, ରହିବ, ବ୍ୟକ୍ତି ଭାବାପନ୍ନତା ରହିବ। କ'ଣ ଅତିକ୍ରମ କରିଯିବ? ଅହಂ ଭାବ। ୟା ପୂର୍ବରୁ ଲେଖିଛନ୍ତି, ଅହଂ ଭାବ ଚାଲିଗଲେ ବ୍ୟକ୍ତିଭାବ ଚାଲିଯିବ କି? ନା ନା, ଅହಂ ଭାବ ଚାଲିଗଲେ ବି ବ୍ୟକ୍ତିଭାବ ରହିବ। ବ୍ୟକ୍ତିଭାବ ଅହଂଭାବ ଏକା କଥା ନୁହେଁ। ବ୍ୟକ୍ତିଭାବକୁ ଅହଂଭାବ କବ୍ଜା କରି ରଖିଛି, ତାହା ଗୋଟେ ମୁଖା ସଦୃଶ। ତାକୁ ବାଦ କରିଦେଲେ ବି ବ୍ୟକ୍ତିଭାବ ରହିବ। ବ୍ୟକ୍ତିଭାବ ଅହଂଭାବ ଏକା କଥା ନୁହେଁ। ତେଣୁ ଅହଂଭାବ ନଥିବ, ବ୍ୟକ୍ତିଭାବ ଥିବ କେତେବେଳେ? ନା ଯେତେବେଳେ ବିଶ୍ୱାତ୍ମକତା ଆସିବ। ବିଶ୍ୱାତ୍ମକତା ଆସିବ କେତେବେଳେ? ନା ଯେତେବେଳେ ଚୈତ୍ୟ ସତ୍ତା ଆବିଷ୍କୃତ ହେବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।